ମା ସମସ୍ତ ଦିବ୍ୟ ଅଭିଷୁ ଭାଇ ଭଉଣୀମାନଙ୍କୁ ଦିବ୍ୟ କାର୍ଯ୍ୟକୁ ମୁଁ ସ୍ୱାଗତ କରୁଛି। ତ ଗୋଟିଏ ବଡ଼ କଥା ମୁଁ ଯାହା ଫେସ୍ କରୁଛି, ମୋ ଅନୁଭୂତିରୁ କହିବି। ପିଲାମାନଙ୍କୁ, ବିଶେଷ କରି ପ୍ୟାରେଣ୍ଟସ୍ମାନଙ୍କ ଆଡ଼ୁ ଗୋଟିଏ ଜିନିଷ ତା ଭିତରକୁ ଭର୍ତ୍ତି କରିଦିଆଯାଏ, କେମିତି ମୁଁ ପରୀକ୍ଷାରେ ଅଧିକ ନମ୍ବର ରଖିବି। ପିଲାମାନେ ସେଥିରେ ତତ୍ପରତା ପ୍ରକାଶ କରନ୍ତି ନମ୍ବର ରଖିବା ପାଇଁ। ତେଣୁ ନମ୍ବର ପାଇଁ କେଉଁଥିରେ ନମ୍ବର ରଖିବେ ନା, ଯେଉଁ ପରୀକ୍ଷା ହେଇଥାଏ ସେ ପରୀକ୍ଷାର ନମ୍ବର ରଖାଯିବ। ବାସ୍ତବରେ ଏଇ ଯେଉଁ ପରୀକ୍ଷା ଆମେ ବର୍ତ୍ତମାନ ସବୁ କରୁଛନ୍ତି, ସରକାର ଯେଉଁ ସିଷ୍ଟମରେ ପରୀକ୍ଷା କରୁଛନ୍ତି, ସେ ପରୀକ୍ଷା ଦ୍ୱାରା ଆମେ କ'ଣ ମାପିବା, ପିଲାର କ'ଣ ଜାଣିବା? ଗୋଟିଏ ପଢ଼ା ବହି ଭିତରେ ଯେତିକିଟା ସିଏ ଗ୍ରାସ୍ପ କରିଛି ବା ହଜମ କରିଛି, ଆହରଣ କରିଛି, କେତେ ସେ ମନେ ରଖିଛି, ଆମେ ଏଇଟା ଜାଣିବା ପାଇଁ ପରୀକ୍ଷାଟା କରୁ। ଗୋଟେ ବହି ଭିତରେ ଯାହା ଯାହା ସବୁ ପାଠ ପଢ଼େଇଥିଲେ ଟିଚର, ଆମ ପିଲା ତା ଭିତରୁ କେତେ ରଖିଲା, କେତେ ଠିକ୍ କରିଛି। ପଢ଼ା ବହି ଧର 10 ପୃଷ୍ଠା ପଢ଼ା ହେଇଛି କି 15 ପୃଷ୍ଠା ପଢ଼ା ହେଇଛି କି 50 ପୃଷ୍ଠା ପଢ଼ା ହେଇଛି, ସେ 50 ପୃଷ୍ଠା ଭିତରେ ଟିଚର ପରୀକ୍ଷା କରିବେ। କିମ୍ବା ଆନୁଆଲ୍ ପରୀକ୍ଷା ଯଦି ହେଉଛି, ତାହେଲେ ହୁଏତ ବହି ଗୋଟେ ଗୋଟେ ବହି ପୁରା ପଢ଼ଉଥିବେ, ତେଣୁ ସେ ବହିଟା ସାରିଥିବେ, କୋର୍ସଟା ସାରିଥିବେ, ପରୀକ୍ଷାଟିଏ କରିବେ। ଆଚ୍ଛା, ଯେତେବେଳେ ପରୀକ୍ଷାଟି ହେଉଛି, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ବହିର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେତିକିଟି ବିଷୟ ଅଛି ତାକୁ ଆଧାର କରି ପ୍ରଶ୍ନ ତିଆରି କରାଯାଇଥାଏ। ପ୍ରଶ୍ନପତ୍ରରେ ମାକ୍ସିମମ୍ କେତୋଟି ପ୍ରଶ୍ନ ଥିବ? 50, 100। ହୁଏତ ଅବଜେକ୍ଟିଭ 50 ମାର୍କ ହେଲେ ବର୍ତ୍ତମାନ ଲଙ୍ଗ୍ ଟାଇପ୍ 50 ମାର୍କ ହେଇଥିବ। ଯଦି ବି ଗୋଟେ ଗୋଟେ ମାର୍କ ଦିଆଯାଏ, ତାହେଲେ 100ଟି ପ୍ରଶ୍ନ ମାକ୍ସିମମ୍ ହେବ, ଅଧିକା ତ ହେବନି। ଯଦି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଦିଆଯାଇଥାଏ, ତାହେଲେ ଏକ ଏକ ମାର୍କ ହିସାବରେ 100 ମାର୍କ ଯେହେତୁ ପରୀକ୍ଷା, 100ଟି ପ୍ରଶ୍ନ ମାକ୍ସିମମ୍ ପଡ଼ିବ। ଆଚ୍ଛା, ବହି ସାରାରେ ମାତ୍ର କ'ଣ 100ଟି ପ୍ରଶ୍ନ ବାହାରିବ? ଆହୁରି ଅନେକ ପ୍ରଶ୍ନ ବାହାରି ପାରିବ କି ନାହିଁ? ହେଲେ ପିଲା ଅନ୍ୟ ପ୍ରଶ୍ନ ଗୁଡ଼ିକୁ କେମିତି ଫେସ୍ କରିପାରୁଛି, ସେ ତ ଆମେ ଆଉ ଜାଣିପାରିବାନି। ଏଇ 100ଟି ପ୍ରଶ୍ନ ଭିତରେ କେତେଟା ଠିକ୍ କରିଛି, କେତେଟା ଭୁଲ କରିଛି, ସେ ଅନୁସାରେ ତାର ନମ୍ବର। ବାକି ବହିରେ ଆହୁରି ପ୍ରଶ୍ନ ଅଛି ନା ନାହିଁ? ଅଛି। ତାହେଲେ ସେ ପ୍ରଶ୍ନ ଗୁଡ଼ାକରେ ସେ କେତେ ଦୂର ନଲେଜ ଗେନ୍ କରିଛି ଆମେ ଜାଣିପାରିବା କି? ଯେଉଁ 100ଟି ପ୍ରଶ୍ନ ପରୀକ୍ଷାରେ ପଡ଼ିଛି, ସେ 100ଟି ପ୍ରଶ୍ନକୁ ବାଦ ଦେଲା ପରେ ଆଉ ଅନେକ ପ୍ରଶ୍ନ ଅଛି ନା ନାହିଁ? ଯଦି ଅଛି, ତାହେଲେ ଆମ ପିଲା ସେଇ ଅଲଗା ପ୍ରଶ୍ନ କେତେ ଆନ୍ସର୍ ଦେଇପାରୁଛି ଆଉ ତାର ଆନ୍ସର୍ର ଶୈଳୀ କେମିତି ହେଇପାରୁଛି, ତାକୁ ଆମେ କେବେ ଜଜ୍ କରିପାରୁଛୁ କି? ଜଜ୍ କରିପାରୁନୁ। କେବଳ 100ଟି ପ୍ରଶ୍ନ ପକାଇଦେଲୁ, 100ଟି ପ୍ରଶ୍ନ ଭିତରେ ତାର କେତେଟା ଠିକ୍ କଲା, କେତେଟା ଭୁଲ କଲା, ବାସ୍ ତା ଭିତରେ ଆମେ ହିସାବ କରିଦେଲୁ ଏତିକି ପରସେଣ୍ଟ ମାର୍କ ରଖିଲା। ହୁଏତ 150 କି 200 କୋଶ୍ଚେନ୍ ସେ ପ୍ରିପେୟାର ହେଇଯାଇଥିବ, ତା ଭିତରୁ 100ଟି ବାଜିଯାଇଛି, 100ରୁ 100 ରଖିଦେବ। କିନ୍ତୁ ବହି ସାରା କେତେ ପ୍ରଶ୍ନ ବାହାରିବ? ମାତ୍ର କ'ଣ 200ଟା ବାହାରିବ କି? ସେ 200ଟା ପ୍ରିପେୟାର ହେଇଥିଲା, ତା ଭିତରୁ 180ଟା ବାଜିଗଲା, ଆସିଗଲା 90% ମାର୍କ ଆସିଗଲା। ଆଉ ଆମ ପିଲା ବଢ଼ିଆ କରିଛି। ଆଉ 200ଟା ପ୍ରିପେୟାର ହେଇଥିଲା, ତା ଭିତରେ 180ଟା ବାଜିଛି। କିନ୍ତୁ ବହିରେ ସମୁଦାୟ ପ୍ରଶ୍ନ କେତେଟା? ସବୁ ପ୍ରଶ୍ନର ଉତ୍ତର ସେ ଦେବା ପାଇଁ ସମର୍ଥ ହେଇଛି କି? ଆମେ ତ ସେଇଟା ଟେଷ୍ଟ କରିନୁ। ତେଣୁ କେଉଁ ପ୍ରଶ୍ନ ପଡ଼ିବ ଆମେ ତ ଜାଣିନୁ। ବହି ସାରା ପ୍ରିପେୟାର ହେବା ଦରକାର। ତେଣୁ ବହି ସାରାର ଯେଉଁ ପ୍ରିପାରେସନ୍ ପିଲା କେତେବେଳେ କରିବ? ଯେତେବେଳେ ସେ ଜ୍ଞାନକୁ ଚାହିଁବ। ମୋର ଜ୍ଞାନ ଦରକାର ଅଛି, ମୁଁ ସବୁ କଥା ଜାଣିବି। ଯିଏ ସବୁ କଥା ଜାଣିବ, କେବଳ ପଢ଼ା ବହି ଭିତରେ ସେ ସୀମିତ ହେବନି, ତା ଚାରିପାଖରେ ମଧ୍ୟ ଆହୁରି ଅନେକ କିଛି ସଂଗ୍ରହ କରିବ। ଏବେ କେବିସି ପ୍ରକାର ଗୋଟେ ଛୋଟିଆ ଛୁଆ, 9 ବର୍ଷର ପିଲା, ଚତୁର୍ଥ କ୍ଲାସ୍ରେ ପାଠ ପଢ଼ୁଛି। ଖୁବ୍ ଟ୍ୟାଲେଣ୍ଟର ସହିତ ସେ ଆନ୍ସର୍ ଦେଉଥିଲା। ତାକୁ ପଚରାଗଲା, ତମେ ଏତେ କଥା ଜାଣିଲ କେଉଁଠୁ? ସେ କହିଲା, ଆମ ଘରେ 3ଟା ମାଇଥୋଲୋଜିକାଲ ବୁକ୍ ଅଛି, ଭାଗବତ, ଗୀତା, ରାମାୟଣ, ମହାଭାରତ, ଏସବୁ ବହି ଅଛି ତାଙ୍କ ଘରେ। ଆଉ ମୋର୍ ଦାନ୍ 90 ବୁକ୍ସ ତାଙ୍କ ଘରେ ସେ ଆଭେଲ୍ କରିଛି, ପଢ଼ୁଛି। ମାନେ 90ରୁ ଅଧିକା ବହି ସେ ପଢ଼ିଛି। ତା ସହିତ 3ଟା ପୁରାଣ ଶାସ୍ତ୍ର ଯେଉଁ ଅଛି, ତାକୁ ମଧ୍ୟ ସେ ପଢ଼ି ସାରିଛି। ଚତୁର୍ଥ ଶ୍ରେଣୀର ପିଲା, 9 ବର୍ଷର ପିଲା।
ଆଚ୍ଛା, ତାର ତ ପୁରାଣ ଶାସ୍ତ୍ର ତ ତା ପରୀକ୍ଷାରେ ପଢ଼ିବାର ନାହିଁ, ତାହେଲେ ସିଏ ସେଇଟା ପଢ଼ୁଥିଲା କାହିଁକି? ଚିନ୍ତା କରିବା ଦରକାର। ତେଣୁ ଜ୍ଞାନ ଯିଏ ସନ୍ଧାନ କରିବ, ସିଏ କେବଳ ପଢ଼ା ବହି ଭିତରେ ସୀମିତ ହେବନି। କିନ୍ତୁ ଆଜିକାଲି ଆମେ କ'ଣ କରୁଛେ ନା, ପିଲାକୁ ବହି ଭିତରେ ବାନ୍ଧି ଦେଉଛେ। ତୁ ଏତିକିଟା ପଢ଼, ଏତିକିଟା ପୁରା ପ୍ରାଞ୍ଜଳ କରିଦେ, ମୁଖସ୍ଥ କରିଦେ, କଣ୍ଠସ୍ଥ କରିଦେ, ଗଳସ୍ଥ କରିଦେ, ହଠାତ୍ ଯେମିତି ଫଟ ଫାଟ ଫଟ ଫାଟ ଯେମିତି ଉତ୍ତର ବାହାରି ପାରୁଥିବ, ଯେଉଁ ପ୍ରଶ୍ନ ପଚାରିଲେ ତୁ ଉତ୍ତର ଦେଇପାରୁଥିବୁ। ବାସ୍, ଆମେ କେବଳ ବହି ଭିତରେ ସୀମିତ କରି ରଖିଦେଲୁ। ପିଲା ବହି ବାହାରକୁ ଯାଇପାରିଲାନି ବା ବହିରେ ଥିବା ପ୍ରଶ୍ନକୁ ଯଦି ଟିକେ ଦେଢ଼େଇ ମେଢ଼େଇକି ପକାଇ ଦିଆଯାଏ, ପିଲା କହୁଛି ଏଇଟା ଆମ ବହିରେ ନାହିଁ, ଏଇଟା ଆଉଟ୍ ଅଫ୍ କୋର୍ସ। ବହିରେ ଥିବା ପ୍ରଶ୍ନ ତାକୁ ଟିକେ ଦେଢ଼େଇକି ପକା ହେଇଛି, ପିଲା ବୁଝିପାରୁନି, ଦେଇ କହୁଛି ଏଇଟା ଆଉଟ୍ ଅଫ୍ କୋର୍ସ। କାହିଁକିନା ବହିରେ ଯେଉଁ ପ୍ରକାର ପାଟର୍ନର ଅଛି, ଆମେ ସେଇ ପାଟର୍ନ କରି ଟିକେ ବୁଲେଇ ବୁଲେଇ କରିଦେଇଛୁ କୋଶ୍ଚେନ୍, ପିଲା ଘାବୁଡ଼େଇ ଯାଉଛି। ତେଣୁ କେଉଁ ପ୍ରକାର ପରୀକ୍ଷାରେ ପଡ଼ିବ ତାକୁ ଆମେ ପ୍ରିପେୟାର କରୁଛୁ। ହଁ, ଅବଜେକ୍ଟିଭ ପଡ଼ିବ 30 ମାର୍କସ୍, 2 ନମ୍ବରିଆ କୋଶ୍ଚେନ୍ ପଡ଼ିବ 20 ମାର୍କସ୍, 3 ନମ୍ବରିଆ କୋଶ୍ଚେନ୍ ପଡ଼ିବ 30 ମାର୍କ, ଆଉ ବାକି 4 ନମ୍ବର ପଡ଼ିବ 5 ନମ୍ବରିଆ କୋଶ୍ଚେନ୍। ବାସ୍, 1 ନମ୍ବରିଆ, 2 ନମ୍ବରିଆ, 3 ନମ୍ବରିଆ, 5 ନମ୍ବରିଆ ପ୍ରିପେୟାର ହେଇଯାଅ। ତେଣୁ କେତେକ 1 ନମ୍ବରିଆ ଅଛି, ବହିରେ ବାହାରିପାରେ, ଆମେ ପ୍ରିପେୟାର ହେଇଗଲୁ। କେତେକ 2 ନମ୍ବରିଆ ଅଛି, ପ୍ରିପେୟାର ହେଇଗଲୁ। ଏଇଟା ଗୋଟେ ପାଟର୍ନ, ଏଇଟା ହେଉଛି ଗୋଟେ ମଡ଼େଲ, ଏଇଟା ଗୋଟେ ବୁଦ୍ଧିର କାମ। ପିଲା ସେଥି ପ୍ରିପେୟାର ହେଲା, ନମ୍ବର ରଖିଦେଲା। ତେଣୁ କୋଶ୍ଚେନ୍ ଆନ୍ସର୍ ପ୍ରିପେୟାର ହେଇକି ପରୀକ୍ଷା ଦେଇଛି, ପରୀକ୍ଷା ପାଇଁ ସେ ଉପଯୁକ୍ତ ହେଇଛି, ପରୀକ୍ଷା ନମ୍ବର ବି ରଖିଛି। ଯଦି ଜ୍ଞାନ ଦିଗକୁ ଦେଖାଯାଏ, ଯଦି ସେ ଜୀବନ ସହିତ ତାକୁ ସମ୍ପର୍କିତ କରିବ, ତେବେ ଜ୍ଞାନ ପାଇଁ ତା ଭିତରେ ପିପାସା ତିଆରି ହେବ। ଯାହା ସେ ପଢ଼ୁଛି ତାକୁ ଯେ ତା ଜୀବନ ସହିତ ସମ୍ପର୍କିତ କରିବ, ତା ଜୀବନରେ ତାର ଆବଶ୍ୟକତା ସେ ଅନୁଭବ କରିବ, ତାହେଲେ ସେ ଅଧିକରୁ ଅଧିକ ପଢ଼ିବ। ତେବେ ଆମେ ଟିକେ ଏଠି ପ୍ରଶ୍ନ କରିବା, ଆମ ପିଲାକୁ ଆମେ ଯାହା ସେ ପଢ଼ୁଛି ତାକୁ ଆମ ତାର ଜୀବନ ସହିତ ସମ୍ପର୍କିତ କରେଇଛୁ କି? ନା ପ୍ୟାରେଣ୍ଟସ୍ ମାନେ କରେଇଛନ୍ତି, ନା ଟିଚର୍ ମାନେ କରେଇଛନ୍ତି? ଟିଚର୍ ମାନେ ଭାରି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କଥା ମୁଁ କହିବି। ଟିଚର୍ ମାନେ କେତେବେଳେ କରିବେ? ଯଦିଓ ଆମେ ମହାଶୟଙ୍କ ଆଦର୍ଶକୁ ଭିତ୍ତି କରିକି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଢ଼ିଛୁ, କିନ୍ତୁ ବାସ୍ତବରେ ମହାଶୟଙ୍କ ଆଦର୍ଶରେ ପୂର୍ଣ୍ଣାଙ୍ଗ ଶିକ୍ଷା ଚାଲୁନାହିଁ। ତାର କାରଣ ହେଉଛି, ଯେହେତୁ ଗାର୍ଡ଼ିଆନ୍ ମାନେ ମନ୍ଥଲି କିଛି ଫି ଦେଉଛନ୍ତି, ତେଣୁ ଆମେ ଚିନ୍ତା କଲୁ କ'ଣ, ଯେହେତୁ ପଇସା ଗାର୍ଡ଼ିଆନ୍ ଦେଉଛି, ସେ ପଇସାର ସ୍କୁଲ ଚାଲୁଛି, ଯେହେତୁ ପିଲା ନେଇଯିବ ଆମ ସ୍କୁଲ ଚାଲିବ ନାହିଁ, ତେଣୁ ଆମେ କ'ଣ କରିବୁ? ତେଣୁ ଗାର୍ଡ଼ିଆନ୍ ଯାହା କହୁଛି ସେଇଆ କରିବା। ଆଉ ଠିକ୍ ଅଛି, ଗାର୍ଡ଼ିଆନ୍ ସହିତ ଆମେ ସାଲିସ କରିବାକୁ ଚାହିଁଲୁ। ହେଲେ ଗାର୍ଡ଼ିଆନ୍ ଯାହା ଜାଣିଛି ଆଗରୁ, ସିଏ ତାର ତଥାକଥିତ ଶିକ୍ଷା ବିଷୟରେ ଜାଣିଛନ୍ତି, ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ଅବଗତ ହେଇନାହାନ୍ତି। ତେଣୁ ସିଏ ନିହାତି ଖୋଜିବେ ବାହାର ସ୍କୁଲମାନଙ୍କରେ କେମିତି ପିଲାମାନେ ସବୁ ନମ୍ବର ରଖୁଛନ୍ତି, ଆଉ ବିଭିନ୍ନ ପ୍ରକାର ସ୍କଲାରସିପ୍ ସବୁ ପାଉଛନ୍ତି, ଆଉ ବଡ଼ ବଡ଼ ଏଣ୍ଟ୍ରାନ୍ସରେ ସେ କ୍ୱାଲିଫାଏ କରି ବଡ଼ ବଡ଼ ଚାକିରି ସବୁ ପାଉଛନ୍ତି। ତେଣୁ ଆମର ମଧ୍ୟ ପିଲାଟା ସେଇ ପ୍ରକାର ହେବା ଦରକାର। ତେଣୁ ସେମାନେ ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରୁ ପଶିବାକୁ ଇଣ୍ଟରେଷ୍ଟେଡ଼ ନୁହନ୍ତି। ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ବ୍ୟାପକ ଶିକ୍ଷା। ତା ଭିତରେ ଏଇ ଯେଉଁ ସଫଳତା ପାଇଁ ଯେଉଁ ପ୍ରିପେୟାର ହେଉଛି, ଆମେ ଯେଉଁ ଶିକ୍ଷା ଗ୍ରହଣ କରୁଛେ, ତା ଭିତରେ ଏଇଟା ଅଛି। ତେଣୁ ଯିଏ ବହିଟା ସାରା ହଜମ କରିଛି, ତା ଭିତରେ ଯେଉଁ ପ୍ରଶ୍ନ ପଡ଼ିବ ସେ କରିପାରିବ ନା ନାହିଁ? ଆଉ ଯିଏ ପରୀକ୍ଷା ପାଇଁ 200ଟା ପ୍ରଶ୍ନ ପଡ଼ିଛି, ସେ 200ଟା ପ୍ରଶ୍ନ ଭିତରୁ ଯେତିକିଟା ତାକୁ ଆସିପାରିବ, ସେ ସେତିକିଟା କରିବ। ତେଣୁ ବହି ହେଲା ଗୋଟେ ଲିମିଟେଡ଼ ଜିନିଷ। ବହି ତିଆରି ହେଇଛି କେଉଁଠୁ? ନେଚରରୁ। ନେଚର ସହିତ ପିଲାକୁ କେତେ ସମ୍ପର୍କିତ କରେଇଛେ। ତେଣୁ ପରୀକ୍ଷା, ତଥାକଥିତ ଯେଉଁ ପରୀକ୍ଷା ବ୍ୟବସ୍ଥା, ଇଏ କେଉଁ ପ୍ରକାର ମାରାତ୍ମକ ପ୍ରଭାବ ପକାଇଥାଏ, ଯାହାଫଳରେ ପିଲାମାନେ ଏଇ ନମ୍ବର ଯଦି କମ୍ ରଖିଲେ ଅନେକ ସୁଇସାଇଡ଼୍ କରିଦେଉଛନ୍ତି। ପ୍ୟାରେଣ୍ଟସ୍ ମାନେ ଚିନ୍ତା କରୁଛନ୍ତି, ଏତେ ପଇସା ଖର୍ଚ୍ଚ କଲି, ଶେଷରେ ଏଇଆ ରେଜଲ୍ଟ କଲା, ଏ ପିଲା ହେଇପାରିଲାନି, ଏ ପିଲାଙ୍କ ଦ୍ୱାରା କିଛି କାମ ହେବନି। ଏଇ ପ୍ରକାର ଗୋଟେ ବିମୁଖ ଭାବ ତା ଆଗରେ ପ୍ରକାଶ କଲାବେଳେ ପିଲା ଟଲରେଟ୍ କରିପାରୁନି ତାକୁ, ତେଣୁ ସୁଇସାଇଡ଼୍ ଆଟେମ୍ପ୍ଟ ନେଇଯାଉଛି। ନମ୍ବର ଯଦି ପିଲାର ଜୀବନ ନେଇଗଲା, ପରୀକ୍ଷା ଯଦି ତା ଜୀବନ ପାଇଁ କାଳ ହେଇଗଲା, ତ ଏ ପ୍ରକାର ପରୀକ୍ଷା ଉପଯୁକ୍ତ କି? ଏ ପ୍ରକାର ପରୀକ୍ଷା ଉପଯୁକ୍ତ ନୁହେଁ। ତେଣୁ କୌଣସି ପ୍ରକାରେ ଗୋଟେ ପରିବର୍ତ୍ତନ ଆଣିବାକୁ ଚାହିଁବାକୁ ପଡ଼ିବ। ଏଇଟା କେତେବେଳେ ହେବ? ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଇନିସିଏଟ୍ କରନ୍ତୁ ବା ପ୍ରେରିତ କରାନ୍ତୁ, ପିଲାମାନେ ଜ୍ଞାନ ପାଇଁ ପାଠ ପଢ଼ିବେ, ନମ୍ବର ନୁହଁ। ଆଉ ଅନେକ ଗାର୍ଡ଼ିଆନ୍ ତ ଆସିକି କହିଲେ, ନମ୍ବର ଦରକାର, ମୋ ପିଲାଟା ଗତ ଥର ଏ+ ରଖିଥିଲା, ଏଥର କ'ଣ ଏ ରଖିଛି? କ୍ୱେଶ୍ଚନ୍ ହେଲା ମୋତେ, କ'ଣ ହେଲା ତାର ଅସୁବିଧା?
ମୁଁ ତାଙ୍କୁ କହିଲି, ଆମର ଅଭିଭାବକଙ୍କର ପାଠଚକ୍ର ହେଉଛି, ଆପଣ ଯୋଗ ଦେଇଛନ୍ତି? ନାଇଁ। ମାସଙ୍କ ଶିକ୍ଷା ବିଷୟରେ ଜାଣିଛନ୍ତି? ନାଇଁ। ପିଲାଙ୍କୁ କେମିତି ଗଢ଼ିବା କେମିତି ଜାଣିଛନ୍ତି ନା ନାଇଁ? ଆଉ କେଉଁ କଥା ଜାଣିଛନ୍ତି? ଗୋଟେ ପିଲା ପାଠ ପଢ଼ିବାକୁ ହେଲେ ତା ମାନସିକ ସ୍ଥିତି ଆଗେ ଠିକ୍ ରହିବା ଦରକାର, ମନରେ ସ୍ଥିରତା ଆସିବା ଦରକାର, ତା ଭିତରେ ଗୋଟେ ଶାନ୍ତ ଅବସ୍ଥା ରହିଥିବା ଦରକାର, ମନୋଯୋଗୀ ହେଇଥିବା ଦରକାର, ବୁଝିବାର ସାମର୍ଥ୍ୟ ତା ଭିତରେ ବିକାଶ କରିଥିବା ଦରକାର, ତାର ଜ୍ଞାନ ପାଇଁ ତା ଭିତରେ ଗୋଟେ ଆଗ୍ରହ ଥିବା ଦରକାର, ସେ ସବୁ କଥାରେ ଶିଖିବା ପାଇଁ ତା ଭିତରେ ଆଗ୍ରହ ଥିବା ଦରକାର, ତାର କଣ୍ଡକ୍ଟ, ତାର କ୍ୟାରେକ୍ଟର ଏସବୁ ଭଲ ହେଇଥିବା ଦରକାର। ଯଦି ଏସବୁ ଗୁଡ଼ାକୁ ଆମେ ଦୃଷ୍ଟି ଦେଉନୁ, ପିଲାର ଭିତର ଅବସ୍ଥା ସ୍ଥିର ନାହିଁ, ଅସ୍ଥିର ଅବସ୍ଥା ଭିତରେ ପିଲା କେମିତି ପାଠ ପଢ଼ିବ? ଆପଣ କୁହନ୍ତୁ, ଲୋୟର ଷ୍ଟାଣ୍ଡାର୍ଡ଼ରେ ଥିଲାବେଳେ, 2 କି 1 କ୍ଲାସ୍ରେ ଥିଲାବେଳେ ପିଲାଟା ଯେତିକି ସ୍ଥିର ଥିଲା, ଏବେ ତାର ସ୍ଥିରତା ସେତିକି ଅଛି ନା ବଦମାସଟା ବେଶୀ ବଢ଼ିଛି? ନା ବଦମାସ ଟିକେ ବଢ଼ିଛି? ଯଦି ପିଲାର ବଦମାସଟା ବଢ଼ିଛି, ତେବେ ମାନସିକ ସ୍ଥିତି ସେ ଠିକ୍ ରଖିଛି? ମାନସିକ ସ୍ଥିତି ବି ଠିକ୍ ରଖିନି। ଯଦି ମାନସିକ ସ୍ଥିତି ସେ ଠିକ୍ ରଖିନି, ତାହେଲେ ପିଲା ଯେଉଁଟା ପଢ଼ିବ କେମିତି ମନୋଯୋଗ ସହକାରେ ପଢ଼ିବ? ତା ଭିତରେ ଏକାଗ୍ରତା କେମିତି ଆସିବ? ବୁଝିବାର ସାମର୍ଥ୍ୟ କେମିତି ଆସିବ? ଜାଣିବାର ସାମର୍ଥ୍ୟ କେମିତି ଆସିବ? ପିଲା ତ ସେଥିପାଇଁ ପାଠ ପଢ଼ୁନି, ତା ମନକୁ ସେ ପ୍ରକାର ନିୟୋଜିତ ସେ କରିନି, ତା ମନକୁ ସେ ପ୍ରକାର ଗଢ଼ିନି। ତେଣୁ ଆଗ କେଉଁ କାମଟା, ପିଲା ଭଲ ପାଠ ପଢ଼ୁ, ଭଲ ନମ୍ବର ରଖୁ, ଠିକ୍ ଅଛି, ତା ପୂର୍ବରୁ ଆଗ ମନର ଅବସ୍ଥାଟାକୁ ଠିକ୍ କରିବା ଦରକାର। ଧରନ୍ତୁ ଘରେ କୌଣସି କାରଣରୁ ବାପା ରାଗି ଦେଇଛନ୍ତି, ଆଜି ସକାଳୁ ସକାଳୁ ପାଠ ପଢ଼ଉଥିଲେ, ଏଇ କଥା ପଢ଼ିବ ବୋଲି ସେ କହିପାରିଲାନି, ଢୋ ଢୋକି ଦୁଇ ଚଟକଣା ଲଗେଇ ଦେଇଛନ୍ତି। କାଲି ଏତେ ପଢ଼େଇଲି, ଏ କଲି, ତାପରେ ଦେଖିଲା ଆଜି ଭୁଲି ଯାଉଛି, ଆଜି ପରୀକ୍ଷାରେ ପଢ଼ିଲେ ଏଟା ଲେଖିବୁ କ'ଣ କହି ବାପା ରାଗି ଦେଇଛନ୍ତି, ଟ୍ୟୁସନ୍ ସାର୍ ରାଗି ଦେଇଛନ୍ତି। ତେଣୁ ବାପାଙ୍କର ମାଡ଼, ଟ୍ୟୁସନ୍ ସାର୍ଙ୍କର ରାଗ ବା ତାଙ୍କର ବିରକ୍ତି ଭାବ ପିଲାକୁ ଡିପ୍ରେସ୍ କରାଇ ଦେଇଛି। ଆଉ ସେ ଡିପ୍ରେସନ୍ ମୁଡ଼୍ରେ ସ୍କୁଲକୁ ଆସିଛି ପରୀକ୍ଷା ଦେବା ପାଇଁ। ତେଣୁ ସେ ଡିପ୍ରେସନ୍ ଭିତରେ ଯଦି ପିଲା ପରୀକ୍ଷା ଦେଉଛି, ତାର ତ ଅଧା ଭୁଲିଯିବ ସେ। ତା ଭିତରେ ଗୋଟେ ପ୍ରଫୁଲ୍ଲ ଭାବ ଥିବ, ଖୁସି ମନୋଭାବ ଥିବ, ପରୀକ୍ଷା ଦେଉଛି ଗୋଟେ ଆଗ୍ରହକୁ ଆସିଥିବ, ସେ ଆଗ୍ରହରେ ପରୀକ୍ଷା ଦେଉଥିବ, ଯାହା ପଡ଼ିବ ଦେଖିବା, କେତେ ଦେଖିବା ମୁଁ ରଖୁଛି, ଦେଖିବା ଆଜି ଯାହା ଯାହା ପଡ଼ିବ ଦେଖିବା ମୁଁ କରିପାରୁଛି ନା ନାହିଁ। ତା ଭିତରେ ଗୋଟେ ଉତ୍ସୁକ ଥିବ, ତା ଭିତରେ ସେ ଉତ୍ସାହ ନାହିଁ ପରୀକ୍ଷା ଦେଉଛି, ସେ ଗୋଟେ ବାଇ ଫୋର୍ସ ପରୀକ୍ଷା ଦେଉଛି। ତା ନିଜେ ନିଜକୁ କଳନା କରିବା ପାଇଁ, ନିଜେ ନିଜକୁ ମାପିବା ପାଇଁ ସେ ପ୍ରସ୍ତୁତ ହେଇକି ଆସିକି ପରୀକ୍ଷା ଦେଉନି। ତା ପ୍ୟାରେଣ୍ଟସ୍ ଚାହୁଁଛି ପରୀକ୍ଷା ନଦେଲେ ତୋତେ ପାସ୍ କରେଇବେନି, ପରୀକ୍ଷାଟା ଦେ। ଟିଚର ବି କହୁଛନ୍ତି ପରୀକ୍ଷା ନଦେଲେ ତମେ ପ୍ରମୋସନ୍ ହେଇପାରିବନି, ପରୀକ୍ଷା ଦିଅ। ଯଦି ପରୀକ୍ଷା ଦେଇ ନପାରିଲ, କାହିଁକି ଦେଇପାରୁନ, ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦେଖାଅ। ମେଡ଼ିକାଲ ସାର୍ଟିଫିକେଟ୍ଟା ଦେଖେଇଦେଲେ ତାର ଭିତର ଅବସ୍ଥା କ'ଣ ବଦଳିଯିବ? ଏଇଟା ସବୁ ଗୋଟେ ଅଫିସିଆଲ ଡେକରମ୍, ତାର କୌଣସି ଇନର୍ ଆଫେକ୍ଟ ନାହିଁ। ତେଣୁ ଆମେ ସେ ମେଡ଼ିକାଲ ସାର୍ଟିଫିକେଟ୍ କ'ଣ ଦରକାର ନା ଆଉ କ'ଣ ଦରକାର? ଯଦି ପିଲା ଜ୍ଞାନ ପାଇଁ ପାଠ ପଢ଼ିବ, ସେଠି ମେଡ଼ିକାଲ ସାର୍ଟିଫିକେଟ୍ କ'ଣ ପିଲା ଭିତରେ ଜ୍ଞାନକୁ ତିଆରି କରିଦେବ କି? ଆମେ କହୁଛୁ ହଁ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦେଇଦିଅ, ପରୀକ୍ଷା ନ ଦେଉ ପଛକେ ହେଲା, ଆମେ ଏଇ କଥା ବତେଇ ଦେଉଛୁ। ଶେଷରେ ପିଲା ପରୀକ୍ଷା ଦେଲାନି, ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ କିଣି ଆଣିକି ଦେଇଦେଲା, ମୋର ଦେହ ଖରାପ ଥିଲା, ମୁଁ ଟ୍ରିଟମେଣ୍ଟ ହେଉଥିଲି, ତେଣୁ ପରୀକ୍ଷା ଦେଇପାରିଲିନି। ପରୀକ୍ଷା ପ୍ରତି ତା'ର ଭୟ ଅଛି, ସେ ପରୀକ୍ଷା ଦେବା ପାଇଁ ନାରାଜ। ତେଣୁ ସେଇ ଛାନିଆରେ ତାକୁ ଯେ ଜ୍ୱର ହେଇଯାଇଛି ଏବଂ ବିଭିନ୍ନ ପ୍ରକାର ବାହାନା ସେ କରିନେଉଛି, ଏଇଟା ନା ପ୍ୟାରେଣ୍ଟସ୍ ବୁଝିବାକୁ ପ୍ରସ୍ତୁତ ନା ଟିଚର ବୁଝିବାକୁ ପ୍ରସ୍ତୁତ। ଯେଉଁ ପିଲାମାନେ ସବୁବେଳେ ପଛୁଆ ହେଇକି ରହୁଛନ୍ତି, ତାଙ୍କର ସାଇକୋଲୋଜିକାଲ ଏଇ ପ୍ରକାର ହୁଏ। ତେଣୁ ସେମାନେ ଆଦୌ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତିନି, ସେମାନେ ପରୀକ୍ଷା ସମସ୍ତଙ୍କ ସହିତ ମିଶିକି ଦେବାକୁ ଚାହାନ୍ତିନି। ତେଣୁ ତାଙ୍କ କାଟାଗୋରିକାଲ କ୍ୱେଶ୍ଚନ୍ ଦରକାର, ତାଙ୍କ ପାଇଁ ସେପାରେଟ୍ କ୍ୱେଶ୍ଚନ୍ ଦରକାର, ତାଙ୍କ ଷ୍ଟାଣ୍ଡାର୍ଡ଼ ମୁତାବକ ପ୍ରଶ୍ନ ଦରକାର। ଆଉ ଗୋଟେ ଲୋୟର ଷ୍ଟାଣ୍ଡାର୍ଡ଼ ପିଲା ପାଇଁ ଯେଉଁ ପ୍ରକାର ପ୍ରଶ୍ନ, ସେଠି ଗୋଟେ ହାୟର ପିଲାଟା ବି ଥିବ, ଭଲ ଷ୍ଟାଣ୍ଡାର୍ଡ଼ର ପିଲା ଥିବ, ତା ପାଇଁ ବି ସେଇ ପ୍ରଶ୍ନ। ତେଣୁ ଯିଏ ଲୋୟର ଷ୍ଟାଣ୍ଡାର୍ଡ଼ରେ ଅଛି, ସେ ତ ଦେଖିଲା ଯେ ଏତେ ବଡ଼ କ୍ୱେଶ୍ଚନ୍, କଷ୍ଟ କ୍ୱେଶ୍ଚନ୍ ମୋତେ ଆସୁନି, ଏଇଟା ମୁଁ ବୁଝିପାରୁନି, ଏଇଟା କ'ଣ କରିବି? ପୁଣି ଯେଉଁ ଲୋୟରକୁ ସେ ଲୋୟର ରହିଲା। ତାହେଲେ ଏଥିରେ ପିଲାର ଡେଭଲପ୍ କେମିତି ହେବ? ତେଣୁ ଆମେ ଯଦି ଜାଣିପାରୁଛୁ ପିଲାର ଷ୍ଟାଣ୍ଡାର୍ଡ଼ ଲୋୟର ଅଛି, ସେ ମିଡ଼ିୟମ୍ କେମିତି ଯିବ, ତା ଆମେ କେଉଁ ପ୍ରକାର କ୍ୱେଶ୍ଚନ୍ ଦେଲେ ସେ ଆଗ୍ରହରେ କରିବ। ଜଣେ ସାର୍ ପ୍ରଶ୍ନ ପଚାରିଲେ କ୍ଲାସ୍ରେ ଗୋଟେ ଗଧ ପିଲାକୁ, କହିଲା ଆଚ୍ଛା କହିଲ, ଗୋଟେ ବିଲେଇ ଛକିକି ଥିଲା, ମୂଷାମାନେ ଗୋଟେ ଚାଉଳ ବସ୍ତା କଣା କରିକି ଚାଉଳ ଖାଉଛନ୍ତି, 5ଟା ମୂଷା ଅଛନ୍ତି, ବିଲେଇଟି ଗୋଟେ ମୂଷାକୁ ଆସିକି ନେବ, ତାପରେ ଖାଇବ, ତାର ସମୟ ଦରକାର 5 ମିନିଟ୍। ମୂଷାଟି ଆସିବ, ଏ ବିଲେଇ ଆସିବ, ମୂଷାକୁ ଧରିବ, ତାପରେ ନେବ, ଖାଇବ, ପୁଣି ଆସିବ ଆଉ ଥରେ, ପୁଣି ଆଉ ଗୋଟାକୁ ନେବ, ଏମିତି 5ଟା ମୂଷା ଅଛନ୍ତି। ତାହେଲେ 5ଟା ମୂଷାକୁ ଖାଇବା ପାଇଁ ତ କେତେ ସମୟ ଲାଗିବ? ବୁଦ୍ଧିଆ ପିଲାମାନେ କହିଦେଲେ 25, 5 ପଞ୍ଚା 25, ଗୋଟାକୁ 5 ମିନିଟ୍ ଲାଗୁଛି ମାନେ 5ଟାକୁ 25 ମିନିଟ୍ ଲାଗିବ। କିନ୍ତୁ ଗଧ ପିଲା ଯିଏ ସେ କହିଲା ନାଇଁ ସାର୍, ସେଇ 5 ମିନିଟ୍ ଲାଗିବ। କାହିଁକି?
କାହିଁ 5 ମିନିଟ୍ ଲାଗିବ ଆଜ୍ଞା? ଥରେ ଯଦି ବିଲେଇ ଆସିକି ମୂଷାକୁ ନେଇଗଲା, ଆଉ ତାପରେ କ'ଣ ମୂଷାମାନେ ଏଠିକି ଆସିବେ? ସେ ଲୁଚିବେ ନା ଗାତରେ, ଆଉ ଜମା ବିଲେଇକୁ ଦେଖାଦେବେନି। ସିଏ ଆଉ କେଉଁଠି ପାଇବ ଯେ ମୂଷାକୁ ଖାଇବ? ବିଲେଇମାନଙ୍କର ଭୟରେ ମୂଷାମାନେ ଲୁଚିବେ। ତେଣୁ ସେ ତ ଗାତ ଭିତରେ ଲୁଚିବ, କେଉଁଠି ବାହାରିବେ ଯେ ସେ ଖାଇବ? ତେଣୁ ସେ ଗୋଟିକ ହିଁ ଖାଇଥିବ। ସେ ଗୋଟିକୁ ଖାଇବା ପାଇଁ 5 ମିନିଟ୍ ସମୟ ଲାଗିଥିଲା, ସେ 5 ମିନିଟ୍ ଲାଗିବ। ଆଉ ମୂଷା ନଥିବେ, ତେଣୁ ସେ ଖାଇପାରିବନି। ଉପସ୍ଥିତି ବୁଦ୍ଧି ସେ କଟେଇଦେଲା। ଟିଚର ସେଠୁ କହିଲେ, "ଭେରି ଗୁଡ୍। ସବୁ ପିଲାମାନେ ଭୁଲ ଉତ୍ତର ଦେଇଥିଲା ବେଳେ ଇଏ ଯେହେତୁ କ୍ଲାସ୍ରେ ଠିକ୍ ଉତ୍ତରଟା ଦେଇଛି, ଉପସ୍ଥିତି ବୁଦ୍ଧି କଟେଇକି ଦେଇଛି, ତେଣୁ ଟିଚର ତା ସାବାସୀ ଦେଲେ। କହିଲେ, "ଭେରି ଗୁଡ୍। ତାର ଏତେ ପିଲା ଭୁଲ ଉତ୍ତର ଦେଇଛନ୍ତି, ମୁଁ ଠିକ୍ ଉତ୍ତର ଦେଇଛି।" ତାର ଗୋଟେ ଉତ୍ସାହ ବଢ଼ିଲା। କହିଲା, "ଆରେ, ମୁଁ ତାହେଲେ ତ କହିଲେ କହିପାରିବି, ଠିକ୍ ତ ଲେଖିପାରିବି, ତାହେଲେ ମୁଁ ଟିକେ ପଢ଼ିବି।" ଉତ୍ସାହ ବଢ଼ିଲା। ତେଣୁ ଯେଉଁ ଉତ୍ସାହଟି ବଢ଼ିଲା, ତାପରେ ସେ ପାଠ ପଢ଼ିବ ନା ନାହିଁ? ତେଣୁ ପିଲାମାନଙ୍କୁ ଉତ୍ସାହିତ କରିବା ଦରକାର। ପିଲାମାନେ ଭୁଲ କହିଦେଉଛନ୍ତି, ନିରୁତ୍ସାହିତ କରିଦେଉଛୁ ଆମେ। କ'ଣ ଏତେ କମ୍ ନ ରଖିଲୁ? ଏତେ ପଢ଼େଇଲି, ସେତେ କଲି, ଟ୍ୟୁସନ୍ ଦେଲି, ସବୁ କଥା କଲି, ଘରେ ନିଜେ ପଢ଼େଇଲି, ଟ୍ୟୁସନ୍ ସାର୍ଙ୍କୁ ଡକେଇଲି, ପୁରା ଟିପଟପ୍ କରି ଖାତାପତ୍ର ଦେଖିଲି, ସବୁ କଥା କଲା ପରେ ତ ଦେଖିଲା ବେଳକୁ ମାତ୍ର 80। ମୁଁ ଆଶା କରିଥିଲି 95, 97 ରଖିବୁ ବୋଲି, ମାତ୍ର 80। କ'ଣ କଲୁ ତୁ? ମୋ ମୁହଁରେ ଚୂନ କାଳି ଦେଲୁ। ପ୍ୟାରେଣ୍ଟସ୍ ମାନେ ଏଇ ପ୍ରକାର ପିଲାଠୁ ରେଜଲ୍ଟ ଆଶା କରୁଛନ୍ତି। ତେଣୁ ପିଲା ଚିନ୍ତା କରୁଛି, ମୋ ମା ରାଗିବେ, ମୋ ବାବା ରାଗିବେ, ମୋର ନମ୍ବର ଦରକାର। ତେଣୁ ନମ୍ବର ପାଇବା ପାଇଁ ସେ ଶେଷରେ କ'ଣ କରୁଛି? ଯଦି ପାଠ ନ ଆସୁଛି, ସେ ପାଖ ପିଲା କ'ଣ ଲେଖିଦେବା ଟିକେ ଡୁଙ୍ଗିକି ଦେଖିଦେବା, କିମ୍ବା କିଛି ଯେଉଁଟା ମନେ ନାହିଁ ତାକୁ ଟିକେ ଟିକେ କେଉଁଠି ନୋଟ୍ ଟିକେ ଟିପିକି ନେଇ ଆସିଥିବା କାଗଜରେ, ଚିରକୁଟି ଯେଉଁଟା କପି। କପି ଧରିବା ପାଇଁ ଗୋଟେ ଗୋଟେ କ୍ଲାସ୍ରେ ତିନି ଜଣ ଲେଖା ଟିଚର ଜଗିଥିବେ, କାଳେ କିଏ କପି କରିଦେଲା କି। ପିଲାମାନେ କପି କରୁଛନ୍ତି କାହିଁକି? ପିଲାମାନେ କପି କରୁଛନ୍ତି, ତାର କାରଣ ହେଉଛି ସେମାନେ ବଳପୂର୍ବକ ପାଠ ପଢ଼ୁଛନ୍ତି, ଆଗ୍ରହରେ ପାଠ ପଢ଼ିବାକୁ ଆସିନାହାନ୍ତି। ତେଣୁ ଆମକୁ ଜଗିବାକୁ ପଡ଼ୁଛି, ତିନି ତିନିଟା ଲେଖା ଟିଚର ଗୋଟେ ଗୋଟେ କ୍ଲାସ୍ ରଖିବାକୁ ପଡ଼ୁଛି। ଜଗ, କାଳେ କିଏ ଏପଟ ସେପଟ ଅନେଇଲା କି, କିଏ କା ଖାତାକୁ ଚାହିଁଲା କି, କିଏ ଗୋଟେ ଚିରକୁଟି ଆଣି ବାହାର କରି ଲେଖିଲା କି, କପି କଲା କି। ଦେଖ, ସିସି କ୍ୟାମେରା ଲଗା ହେଇଥିବ, ତିନି ତିନିଟା ଟିଚର ଜଗିଥିବେ, ପିଲା ହଲଚଲ ହେବ ନାହିଁ, ପିଲା ପରୀକ୍ଷା ଦେବ। ଏଇ ଯେଉଁ ଜଗିବା ବ୍ୟବସ୍ଥାଟା ହେଉଛି କପି ଭୟ ପାଇଁ। କେଉଁ ଦିନ ଏଇଟା ଉଠିବ? ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରି ଯଦି ଆମେ ଜଗିଲୁ ତିନି ତିନି ଲେଖାଁ ଟିଚର, ତାହେଲେ ଏଇଟା ପୂର୍ଣ୍ଣାଙ୍ଗ ଶିକ୍ଷା କୁହାଯିବ? କେବେ ନୁହଁ। ପିଲାଙ୍କୁ ଜଗିବ କାହିଁକି? ପିଲା କପି କରିବ କାହିଁକି? ପିଲା ଆମ ଭିତରେ କ'ଣ ସେତିକି ସମ୍ପର୍କ ନାହିଁ ଯେ ପିଲାମାନେ ସଚୋଟ ଭାବରେ କାମ କରିବେ? ଫେଲ୍ ହୁଅନ୍ତୁ, କ'ଣ ଅଛି? ପିଲାମାନେ ଫେଲ୍ ହେଲେ ବି କିଏ ଦୁଃଖ ପ୍ରକାଶ କରିବେନି। ଆମେ ତ ଫେଲ୍ ହେଲେ ପ୍ୟାରେଣ୍ଟସ୍ ମାନଙ୍କ ଆଡ଼ୁ ଗାଳି ଆସୁଛି, ଟିଚରମାନଙ୍କ ଆଡ଼ୁ ଗାଳି ଆସୁଛି, ଟ୍ୟୁଟର ଯିଏ ଥିବେ ତାଙ୍କ ଆଡ଼ୁ ଗାଳି ଆସୁଛି। ତେଣୁ ପିଲା ତ ଗାଳି ଭୟରେ ସେ ଅସତ୍ ଉପାୟକୁ ଅବଲମ୍ବନ କରିନେଉଛି। ତାହେଲେ ପିଲା ଯଦି ପରୀକ୍ଷାରେ ସକ୍ସେସ୍ ହେବା ପାଇଁ ଅସତ୍ ଉପାୟକୁ ଅବଲମ୍ବନ କଲା, ତାହେଲେ ବଡ଼ ହେଲା ପରେ ସେ ପିଲା କ'ଣ ହେବ, ଚିନ୍ତା କରିବା ଦରକାର। ତେଣୁ ତାର ଯେଉଁ ଚେତନାଗତ ପରିବର୍ତ୍ତନ, ଯେଉଁ ଶିକ୍ଷାର ପୂର୍ଣ୍ଣାଙ୍ଗ ଶିକ୍ଷାର ଅସଲ ଆଭିମୁଖ୍ୟ, the newness in integral education is the change of consciousness, ଏଇଟା ସମ୍ଭବ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଆଶ୍ରମ ସ୍କୁଲରେ ବି କିଛି ଟିଚର ଏଇ ପ୍ରକାର ପ୍ରୋବ୍ଲେମ୍ ଫେସ୍ କଲେ। ମାଆଙ୍କୁ ପ୍ରଶ୍ନ କଲେ, ମା, ଆଗାମୀ ନୂଆ ବର୍ଷ ଠାରୁ ମୁଁ ଏଇସବୁ କ୍ଲାସ୍କୁ ଭାଙ୍ଗି ପୁନର୍ବାର ନୂଆ ଗୋଷ୍ଠୀରେ ପିଲାମାନଙ୍କୁ ବିଭକ୍ତ କରିବାକୁ ଇଚ୍ଛା କରୁଛି। ମାତ୍ର ଏଇ କଥାଟିକୁ ମୁଁ ଗୋଟେ ପରୀକ୍ଷା ସାହାଯ୍ୟରେ କରିବି ନା ପରୀକ୍ଷା ବ୍ୟତୀତ କରିବି? ଏହି ବିଷୟରେ ଆପଣଙ୍କର ଅଭିପ୍ରାୟଟିକୁ ଜାଣିବାକୁ ଇଚ୍ଛା କରୁଛି। ମା ସେଠୁ କହିଲେ, ମୁଁ ଭାବୁଛି ଏକ ପରୀକ୍ଷା ନେବା ହିଁ ହୁଏତ ଦରକାର ହେବ। ମା କହିଲେ, ପିଲାମାନଙ୍କୁ ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରାଯିବ। ଆପଣ ନୁହେଁ ମାସରେ ଥରେ ବା 15 ଦିନରେ ଥରେ, ପ୍ରତି ମୁହୂର୍ତ୍ତରେ ଗୋଟେ ପିରିୟଡ଼ ଭିତରେ ପିଲାର ସ୍ଥିରତା କେତେ ଅଛି, ଗୋଟେ ପିଲା ଭିତରେ କେତେ ମନୋଯୋଗୀର ଭାବ ଅଛି, କେତେ ବୁଝିବାର ସାମର୍ଥ୍ୟ ଅଛି, କେତେ ସେ ପ୍ରଶ୍ନ କରିପାରୁଛି। ଯିଏ ଜିଜ୍ଞାସୁ ପିଲା ସେ ସବୁବେଳେ ପ୍ରଶ୍ନ କରିବ। ତେଣୁ ଯିଏ ଟିଚରଟି ପାଠ ପଢ଼ାଉଛି କ୍ଲାସ୍ରେ, ସେ ଦେଖିପାରୁଥିବ କେତେଟା ପିଲା ଆଟେଣ୍ଟିଭ୍ ଅଛନ୍ତି, କେତେଟା ପିଲା ପ୍ରକୃତରେ ତାଙ୍କ କଥାକୁ ରେସ୍ପନ୍ସ କରୁଛନ୍ତି, କେତେଟା ପିଲା ପ୍ରଶ୍ନ ପଚାରୁଛନ୍ତି, କେତେଟା ନିଜେ ମାଗୁଛନ୍ତି, ଭାଇ ଆମକୁ ପ୍ରଶ୍ନ ଦିଅ, ଭାଇ ଆଉ ଗୋଟେ ଦିଅ ଆମେ କରିବୁ। କେତେ ଜଣ ପିଲା ମାଗୁଛନ୍ତି ପ୍ରଶ୍ନ, ଆମକୁ ଦିଅ କିଛି ଆମେ କରିକି ଦେଖେଇବୁ। ତାହେଲେ ଜାଣିବେ ଯେଉଁ କେତୋଟି ପିଲା ଆଗ୍ରହରେ ପଚାରୁଛନ୍ତି ସେମାନଙ୍କର ଆଗ୍ରହ ଅଛି। ବାକି ଆଉ ଯେଉଁଗୁଡ଼ା ଅଛନ୍ତି ତାଙ୍କ ସହିତ ହୋ ହାଲା ହେଇକି ପଳେଇ ଯାଉଛି, ପାର ହେଇଯାଉଛନ୍ତି।
ତାଙ୍କର ଆଗ୍ରହ ନଥାଏ, କିନ୍ତୁ ସେଇ କେତୋଟି 5 7ଟି କି 10ଟି 8ଟି ପିଲା ଥିବେ, ସିଏ ଆଗ ଆଗ୍ରହ ପ୍ରକାଶ କରିକି, ଭାଇ ମୋତେ ଦିଅ, ଏ କଥା, ଭାଇ ମୋତେ ଦିଅ, ମୋତେ ଗୋଟେ ଦିଅ, ମୋତେ ଦିଅ, ମୁଁ ଗୋଟେ କରିବି, ଏମିତି ଆସି ପଚାରୁଥିବେ, ଭାଇ ଏ ପ୍ରଶ୍ନର କ'ଣ ହେବ, ସେ ପ୍ରଶ୍ନଟା କ'ଣ ହେବ। ଏଇ ଯେ 8 10ଟି ପିଲା ଭଲ ଉତ୍ତର ଦେଇଦେଲେ, ବାକି ସବୁ ପିଲା ଚାହିଁକି ରହିଥିବେ ନା। ସେସବୁ ନୁହଁ, କେବଳ ଏ 8ଟି ପିଲା ଭିତରେ ପାଠପଢ଼ା କ୍ଲାସ୍ର ଲିମିଟେଡ଼ କରିଦେଲେ ହେବନି। କ୍ଲାସ୍ର ସବୁ ପିଲାଙ୍କ ପାଇଁ ଦୃଷ୍ଟି ରଖିବାକୁ ପଡ଼ିବ। ତେଣୁ କ୍ଲାସ୍ରେ ଯେହେତୁ ସବୁ ପିଲାଙ୍କ ପାଇଁ ଦୃଷ୍ଟି ରଖିବାକୁ ପଡ଼ିବ, ତେଣୁ ସବୁ ପିଲା ଭିତରେ ଆଗ୍ରହ କାହିଁକି ଆସିନି? ତାର କାରଣ ହେଉଛି କିଛି ମିଡ଼ିୟମ୍ ପିଲା ଅଛନ୍ତି, କିଛି ଲୋୟର ପିଲା ଅଛନ୍ତି, ଆଉ ଯେଉଁ କେତୋଟି 7 8ଟି ପିଲା ପ୍ରଶ୍ନ ସେମାନେ ହାୟର ଷ୍ଟାଣ୍ଡାର୍ଡ଼ର ଅଛନ୍ତି। ତେଣୁ ହାୟର ଷ୍ଟାଣ୍ଡାର୍ଡ଼ ପିଲା ଅନ୍ୟମାନଙ୍କୁ ପୁରା ଫ୍ୟୁଜ୍ କରିଦେଉଛନ୍ତି ନା। ତେଣୁ ଏ ଦୃଷ୍ଟିରୁ ଯେଉଁମାନେ ପାଠରେ ଟିକେ ୱିକ୍, ତାଙ୍କୁ ଆମେ ଆଗରେ ବସାଇବା କଥା, ତାଙ୍କ ସହିତ ବାରମ୍ବାର ଫେସ୍ ଟୁ ଫେସ୍ ହେବା କଥା। ସେମାନେ ଯେମିତି ବ୍ଲାକ୍ ବୋର୍ଡ଼ ଚାହିଁବେ, ବୁଝେଇଲା ବେଳେ କିଛି ପ୍ରଶ୍ନ ପଚାରିବେ, ତାଙ୍କୁ ପ୍ରଶ୍ନ ପଚରାଯିବ, ତାହେଲେ କ'ଣ ହେବ? ସେମାନଙ୍କ ଭିତରେ ଆଗ୍ରହଟା ଧୀରେ ଧୀରେ ବଢ଼ିବ। ତେଣୁ ପିଲାମାନେ ବୁଝନ୍ତୁ, ପିଲାମାନେ ଜାଣନ୍ତୁ, ପିଲାମାନେ ଶିଖନ୍ତୁ, ପିଲାମାନେ ମନୋଯୋଗୀ ହୁଅନ୍ତୁ, ପିଲାମାନଙ୍କର ସାମର୍ଥ୍ୟ ବୃଦ୍ଧି ପାଉ। ଏଇ କଥାଟିକୁ ଯଦି ପ୍ୟାରେଣ୍ଟସ୍ ମାନେ ଗୁରୁତ୍ୱ ଦେବେ, ତା ଟିଚର ଏଠି କରିବା ପାଇଁ ବାଧ୍ୟ ହେବେ। ଆଉ ପ୍ୟାରେଣ୍ଟ ଯଦି କହିଲେ ଆମର ରେଜଲ୍ଟ ଦରକାର, ଠିକ୍ ଅଛି, ଟିଚର ବି ବୁଦ୍ଧିଆ ଅଛନ୍ତି, କୋର୍ସ ସାରିଦେଲେ, ପରୀକ୍ଷା କରିଦେଲେ, ମାର୍କ ଦେଇଦେଲେ, ଖାତା ଦେଇଦେଲେ, ଏତିକି ଏତିକି ପ୍ରଶ୍ନ ପର୍ସନ୍ ଦେଇଦେଉଛନ୍ତି, ଏତିକିରୁ ଏତିକି ପଡ଼ିବ, ପର୍ସନ୍ ଦେଇଦେଲେ, ପିଲା ତାର ଆଉ କିଛି ପଢ଼ାପଢ଼ି କରିବା ଦରକାର ନାହିଁ, କେବଳ ସେତିକିଟା ବିଷୟ ପଢ଼ିବ। ପରୀକ୍ଷା ଆମେ ଯେଉଁ କରୁଛେ, କ'ଣ କରୁଛେ? ଆଗେ ପର୍ସନ୍ ଦେଇ ଦିଆହେଉଛି। କାହିଁକି ପର୍ସନ୍ ଦିଆଯିବ? ପରୀକ୍ଷା ତ କରାଯିବ, ଆଟ୍ ଏନି ମୋମେଣ୍ଟରେ ପରୀକ୍ଷା ହେବ। ପ୍ରଶ୍ନ ପୁଣି ପର୍ସନ୍ କାହିଁକି ଦିଆଯିବ? ଏତିକିରୁ ଏତିକି ପଡ଼ିବ, ପର୍ସନ୍ ଦିଆହେଉଛି କାହିଁକି? ପର୍ସନ୍ ଦିଆଯିବ ଯେକୌଣସି ମୋମେଣ୍ଟରେ ଯେଉଁ ପ୍ରକାର ପରୀକ୍ଷା କରାଯିବ, କାରଣ ପିଲାକୁ ତ ପଢ଼େଇଛୁ ନା, ତେଣୁ ଯେଉଁ ପ୍ରକାର ପରୀକ୍ଷା କରାଯାଇପାରିବ। ଆପଣ ପର୍ସନ୍ ଦେଇଦେଉଛୁ, ପ୍ୟାରେଣ୍ଟ ନା କ'ଣ କ'ଣ ପଢ଼ିବ, କେତେରୁ କେତେ ପଢ଼ିବ, ଭାଇ କିଛି କାହିଁ ଡାଏରୀରେ ଲେଖିକି ଦେଲେ ନାହିଁ, ଆମେ ଜାଣିବୁ କେମିତି? ଗାର୍ଡ଼ିଆନ୍ ସିଆଡ଼େ ଡାଏରୀରେ ଲେଖିଦେଇଥିବେ ରିମାର୍କ, ପିଲାର ପର୍ସନ୍ ଟିକେ ପଠାନ୍ତୁ ଭାଇ। ତେଣୁ ଆମେ ବାଧ୍ୟ ହେଇକି ଲେଖିଲୁ ଏତିକିରୁ ଏତିକି ପଡ଼ିବ, ପିଲା ସେତିକିଟା କେବଳ ଘୋଷିଲା, ବାକି ଆଉ ତାର ବହି ତାର ଯାହା ଥାଉ ସେଇଟା ଆଉ ଦେଖିବାର ନାହିଁ। ସିଏ କେବଳ ଯେଉଁ 8 10 ପେଜ୍ ଦୁଇଟା ବିଷୟ କି ଗୋଟେ ବିଷୟ ପରୀକ୍ଷା କରିବା ପାଇଁ ପର୍ସନ୍ ଦେଇ ଦିଆହେଇଛି, ଗଲା ସେ ସେତିକି ଖାଲି ଘୋଷିଲା, ସେତିକି ପ୍ରିପେୟାର ହେଲା। ବାକି ଆଉ ପୁଣି ବହିରେ ଜ୍ଞାନ ଅଛି ନା ନାହିଁ, ବହିଟା ପଢ଼ିବା ଦରକାର କି ନାହିଁ? ତେଣୁ ପରୀକ୍ଷା ଅଛି ବୋଲି ସେ ପଢ଼ୁଛି, ପରୀକ୍ଷା ନଥିଲେ ସେ ତ ପଢ଼ନ୍ତାନି। ତାହେଲେ ଏଇଟା କେଉଁଥିପାଇଁ ଓରିଏଣ୍ଟେଡ଼ ହେଇଗଲା ନା ପରୀକ୍ଷା ବେସ୍ର ପାଠପଢ଼ା। ଇଏ ଯେଉଁଠି ପରୀକ୍ଷା ଦେବାକୁ ପଡ଼ୁଛି ତେଣୁ ପାଠପଢ଼ା ହେଉଛି, ପରୀକ୍ଷା ନାହିଁ ତ ପାଠପଢ଼ା ନାହିଁ। ତାହେଲେ ଏଇଟା ହେଲା ପରୀକ୍ଷା ବେସ୍ ପାଠପଢ଼ା। ଆମେ କ'ଣ ପିଲାର ପରୀକ୍ଷା ବେସ୍ ପାଠ ଦ୍ୱାରା ପିଲାମାନଙ୍କୁ ଅତିମାନବ କରାଇବା ନା ପୃଥିବୀ ପାଇଁ ସେ ଗୋଟେ ବିରାଟ ଅବଦାନ ଦେଇପାରିବ? ପରୀକ୍ଷା ବେସ୍ ପାଠ, ପିଲାମାନେ ପ୍ରତ୍ୟେକ ପରୀକ୍ଷାକୁ ସମ୍ମୁଖୀନ ହେଇ ଶିଖିବେ, ସାହସ ଦରକାର ପ୍ରତ୍ୟେକ ପରୀକ୍ଷାକୁ। ତେଣୁ ଯେକୌଣସି ମୋମେଣ୍ଟରେ ଯେଉଁ ପ୍ରକାର ପରୀକ୍ଷା କରାଯାଇପାରିବ, ଯେଉଁ ପ୍ରକାର ପରୀକ୍ଷା, ତାହେଲେ କ'ଣ ହେବ? ପିଲା ଯେହେତୁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ପରୀକ୍ଷାକୁ ଫେସ୍ କରୁଛି, ତେଣୁ ପରୀକ୍ଷାର ଭୟ ଆଉ ତା ପାଇଁ ରହିବ ନାହିଁ। ତେଣୁ ଯେଉଁ ପ୍ରତି ମୁହୂର୍ତ୍ତରେ ପରୀକ୍ଷା, କେତେ ଜଣ ପ୍ୟାରେଣ୍ଟସ୍ ଚାହିଁଛନ୍ତି ପ୍ରତି ମୁହୂର୍ତ୍ତରେ ପରୀକ୍ଷା? ପ୍ରତି ମୁହୂର୍ତ୍ତରେ କି କି ପରୀକ୍ଷା ହେବ? ଏଇ ଯେଉଁ ପିଲାର କଣ୍ଡକ୍ଟ, କ୍ୟାରେକ୍ଟର, ତାର ଇନର କ୍ୱାଲିଟିର ଡେଭଲପମେଣ୍ଟ, ସେଇଗୁଡ଼ା ଟେଷ୍ଟ ହେବ। କିନ୍ତୁ କୌଣସି ପ୍ୟାରେଣ୍ଟସ୍ ମୁଁ ଆଜି ପର୍ଯ୍ୟନ୍ତ ଦେଖିଲିଣି, କୌଣସି ପ୍ୟାରେଣ୍ଟସ୍ ସେ ଦିଗରେ ମୋତେ କିଛି ପଚାରିନାହାନ୍ତି। ଯେଉଁଟା ଅସଲ କଥା ତା ବିଷୟରେ କେହି ପଚାରୁନାହାନ୍ତି। ବର୍ତ୍ତମାନ ଏବେ ସଚେତନ ହେବାର ସମୟ ଅଛି। କେଉଁ ଅବସ୍ଥା ଭିତରେ ପିଲା ରହିଲେ ପାଠ ପାଇଁ ଆଗ୍ରହ ତିଆରି କରିବ, ଶିଖିବା ପାଇଁ ଆଗ୍ରହ ତିଆରି କରିବ, ନେଚରକୁ ସେ ଜାଣିବା ପାଇଁ ଆଗ୍ରହ, ସବୁ କଥାକୁ ଜାଣିବା ପାଇଁ, ସବୁ କଥାକୁ ଶିଖିବା ପାଇଁ ସେ ଆଗ୍ରହ ପ୍ରକାଶ କରିବ, ସବୁ ମୁହୂର୍ତ୍ତରେ ଶିଖିବା ପାଇଁ ସେ ତୟାର ହେଇକି ରହିପାରିବ। ତା ଭିତରର କେଉଁ ଅବସ୍ଥା ତିଆରି ହେଲେ। ତେଣୁ ଆଗ ଭିତର ଅବସ୍ଥାକୁ ତିଆରିବା ନା। ଜ୍ୱର ହେଇଛି, କୁନ୍ଥେଇ ହେଉଛି, ପରୀକ୍ଷା ଅଛି ବାବା, ଜ୍ୱର ହେଲା ହଉ କିରେ, ଆଉ ଯା ପରୀକ୍ଷା ସରିଲେ ମୁଁ ଯାଇକି ନେଇ ଆସିବି, ପରୀକ୍ଷାଟା ଯେହେତୁ ଅଛି ତୁ ଯା। କୁନ୍ଥେଇ କାନ୍ଥେଇ ହେଇକି ସେ ଯାଉଛି, ପରୀକ୍ଷା ପାଇଁ ସେ ମୋଟେ ପ୍ରସ୍ତୁତ ନାହିଁ, ତା ସାଇକୋଲୋଜି ସେ ଭାରି ଡିପ୍ରେସ୍ଡ ହେଇଯାଇଛି, ବଡ଼ ଫିଜିକାଲି ସେ ଅନଫିଟ୍, ବର୍ତ୍ତମାନ ସେ ଚାଲିବା ମୁଣ୍ଡ ଟେକିବା ବଡ଼ ସମ୍ଭବପର ନୁହେଁ। ତାପରେ ବି ପ୍ୟାରେଣ୍ଟସ୍ କହିଲେଣି ଯା ପରୀକ୍ଷାଟା ଦେ, କାରଣ ପରୀକ୍ଷାଟା ଯେମିତି ତା ଜୀବନର ଗୋଟେ ବଡ଼ ଜିନିଷ। ତେଣୁ କେଉଁ ପରୀକ୍ଷା କରିବ, କି ପ୍ରକାର ପରୀକ୍ଷା, ପରୀକ୍ଷା ବିଷୟରେ ଆମର ନଲେଜ ନାହିଁ। କେଉଁ କେଉଁ ପରୀକ୍ଷା ପ୍ରତି ମୁହୂର୍ତ୍ତରେ ହେଲେ ଆମ ପିଲା ସବୁ ଦିଗରେ ଏଫିସିଏଣ୍ଟ ବା ଦକ୍ଷ ହେବ।
ସେ ଜିନିଷ ଆମେ ମାଲୁମ କରିନୁ। ଆମେ କ'ଣ ଚିନ୍ତା କରୁଛୁ, ବହିରେ ଯାହା ପଢ଼ା ହେଇଛି ତାକୁ ସେ ଉପସ୍ଥାପନ କରିପାରୁଛି କି ନାହିଁ ଖାତାରେ, ଲେଖିପାରୁଛି କି ନାହିଁ ଖାତାରେ। ଆଉ ଅନେକ କହନ୍ତି, ବିଶେଷ କରି ଛୋଟ ଛୋଟ ଛୁଆମାନଙ୍କର ଯେଉଁ ଅଭିଭାବକମାନେ, ଭାଇ, 6 ମାସ 8 ମାସ ହେଲା ଗଲାଣି, ପିଲାଟା ଏପର୍ଯ୍ୟନ୍ତ କିଛି ଗୋଟେ ଅକ୍ଷର ଲେଖି ଶିଖିନି, ABCD ଶିଖିନି, ଅ ଆ ଶିଖିନି, କ ଖ ଶିଖିନି, ସେ ଆଗ ଲେଖାକୁ ଆସିଲେଣି। ପିଲାମାନଙ୍କର କେଉଁ କଥାଟା ଆଗ ଦରକାର? ଆଗ ଲେଖିବାଟା ଦରକାର ନା ଆଗ କହିବାଟା ଦରକାର? ଆଗ ଶୁଣିବାଟା ଦରକାର। ଆଗ ସେ ଶୁଣୁ, ଶୁଣିକିରି କହୁ, ତାପରେ ଚିହ୍ନି ଚିହ୍ନିକା କହୁ, ଛବିକୁ ଦେଖିକି କହୁ, ତାପରେ ଯାଇକି ଲେଖା ପାଖକୁ ଆସିବ। ଗାରେଇବ, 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 ଗାରରୁ ପୁଣି ଅକ୍ଷର ଆସିବ, ଅକ୍ଷରରୁ ଆଉ ଧୀରେ ଶବ୍ଦ ଆସିବ, ଶବ୍ଦରୁ ବାକ୍ୟ ଆସିବ, ତାପରେ ସେ ଲେଖିବ। ଆଉ ଆମେ ଡାଇରେକ୍ଟ ଲେଖା, ଅନେକ ଆସିକି ଅଭିଭାବକ ଏ ପ୍ରକାର କହିଛନ୍ତି ଯେ ଭାଇ, ଲେଖା ଆଜି ପର୍ଯ୍ୟନ୍ତ କ'ଣ କିଛି ହେଉନି? ଲେଖା କେଉଁ ସମୟରେ ଆବଶ୍ୟକ? ଲେଖାଟା ଶେଷ ପର୍ଯ୍ୟାୟ। ତା ପୂର୍ବରୁ କହି ଶିଖିବା ଦରକାର, ତା ପୂର୍ବରୁ ଶୁଣି ଶିଖି। ଆମେ ସେଥିପାଇଁ କ'ଣ ପାଇଁ ଷ୍ଟୋରି ଟେଲିଂ କରାଯାଏ? ଆମେ ଷ୍ଟୋରି କହୁ, ତାର କାରଣ ପିଲା ଗପ ଶୁଣିବାକୁ ଭାରି ଆଗ୍ରହୀ। ତେଣୁ ପିଲା କେତେ ଶୁଣିକିରି ମନେ ରଖିଲା, ତେଣୁ ପିଲା ଆସିଲେ ଗପ କହିବେ। ଯେଉଁ ଗପ କହୁନା, ଗପ ପ୍ରତି ଯଦି ଆଗ୍ରହ ରଖୁଛି, ଜାଣିବ ତା ମେମୋରି ଡେଭଲପ୍ କରିବ, ତା ମେମୋରି ସାର୍ପ ହେବ, ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଆଉ ଆଜିକାଲି ତ ଗପ ପାଇଁ କେହି ଇଣ୍ଟରେଷ୍ଟେଡ଼ ନୁହଁ। ମା' ମାନେ ତ ପିଲାମାନଙ୍କୁ ଆଜିକାଲି ଆଉ ଗପ କହୁନାହାନ୍ତି। ଶୋଇଦେଲା ବେଳେ ଯେଉଁ ଗପ କହି କହିକା ଶୋଇ ଦିଅନ୍ତି, ରାମାୟଣ କଥା କହିବା, ପୁରାଣ କଥା କହିବା, ମହାଭାରତ କଥା କହିବା, ଭକ୍ତମାନଙ୍କର କଥା କହିବା, ମା' ମାନେ ସେତିକିଟା ଟିକେ କଷ୍ଟ ସ୍ୱୀକାର କରି ଏଇସବୁ କଥା ପଢ଼ନ୍ତୁ ଏବଂ ପିଲାମାନଙ୍କୁ ଶୋଇ ଦେଲା ବେଳେ ଆଟଲିଷ୍ଟ ସେଇ ପ୍ରକାର ଗପ ସବୁ କୁହନ୍ତୁ। ଆଜିକାଲି ତ କାର୍ଟୁନ୍ କଥା କହିଲେଣି, କାର୍ଟୁନ୍ରେ ସେ କେତେ କେତେ କଥା ଆସିଲାଣି, ଆମେ ସେଇ କଥା କହିଲୁଣି। ସିରିଏଲରେ କ'ଣ ଦେଖିଥିଲୁ ତାକୁ କହିଲୁଣି। ଆମେ ଯାହା ସିରିଏଲରେ ଦେଖୁଛୁ, ଆମେ ଯାହା କାର୍ଟୁନ୍ରେ ଦେଖୁଛୁ, ଆମେ ଯାହା ସିନେମାରେ ଦେଖୁଛୁ, ଆମେ ସେଇ କଥାକୁ ଆବଶ୍ୟକ ହେଲେ ନିହାତି ପିଲା ଯଦି ବାଧ୍ୟ କରୁଛି, ତାହେଲେ ଆମେ ଗୋଟେ ଗୋଟେ କହିଦେଉଛୁ। କିନ୍ତୁ ଭକ୍ତମାନଙ୍କର କଥାକୁ ଆମେ ପଢ଼ିବା, ଭକ୍ତମାନଙ୍କର ଚରିତ୍ର ବିଷୟରେ ଆମେ ପିଲାମାନଙ୍କ ଉପରେ ଚାପା ପକାଇବା, ପୁରାଣ ଶାସ୍ତ୍ର କଥା ଜାଣିବା, ପୁରାଣରେ କେମିତି ଗୁରୁକୁଳରେ କେମିତି ଶିକ୍ଷାଦାନ କରାହେଉଥିଲା, ସେଠି ଗୁରୁ କେମିତି ମହାନ ଥିଲେ, ଗୁରୁଙ୍କ ଭକ୍ତମାନେ କେମିତି କ'ଣ କରୁଥିଲେ, ଗୁରୁ ଭକ୍ତି କେମିତି ମହାନ। ତେଣୁ ଏଇ ଯେଉଁ କଥା ଗୁଡ଼ାକ ପିଲାମାନେ ଆଜିକାଲି ଆଉ ଶିଖୁନାହାନ୍ତି ଆଉ ଡାଇରେକ୍ଟ ପାଠକୁ ପଳେଇ ଆସିଲେ। ଯେଉଁଟା ବେସ୍ ତିଆରି କରିବ, ପାଠର ଯେଉଁଟା ଭିତ୍ତିଭୂମି, ତାକୁ ସୁଦୃଢ଼ କରାହେଇନି, ତାପରେ କହୁଛୁ ଅଟ୍ଟାଳିକା ବନେଇଦେବା, ହେବ ତ? ଭୁଷୁଡ଼ିବନି ସେ ଅଟ୍ଟାଳିକା? ତେଣୁ ଆଗ ଫାଉଣ୍ଡେସନଟା, ଷ୍ଟ୍ରକ୍ଚରଟାକୁ ଆଗ ଠିକ୍ କରନ୍ତୁ। ଫାଉଣ୍ଡେସନ ଷ୍ଟ୍ରକ୍ଚର ଠିକ୍ ହେବ କେମିତି? ଯାହା ଆଧ୍ୟାତ୍ମିକତା ଉପରେ ଭିତ୍ତିଭୂମି କରି ପିଲା ତିଆରି ହେବ। ମୁଁ ଏଇ ଯେଉଁ ପିଲାଟି କଥା କହୁଥିଲି, ତେଣୁ ଏ ପିଲାଟି ପୁରାଣ ଶାସ୍ତ୍ର ପଢ଼ୁଥିଲା, ମହାଭାରତ ପଢ଼ିଛି, ଗୀତା ପଢ଼ିଛି, ଭାଗବତ ପଢ଼ିଛି, ରାମାୟଣ ପଢ଼ିଛି। ତେଣୁ ଯେତେ ପ୍ରଶ୍ନ ପଚାରିଦେଲେ ପୁରାଣ ମହାଭାରତ ଭିତରେ ଯେଉଁ ପ୍ରଶ୍ନ ଫଟାଫଟ କହିଦେଉଥିଲା। ତେଣୁ ଏଇ ଯେଉଁ କଥା, ଏ ସହଜ କଥା ନୁହେଁ। ତେଣୁ ଛୋଟ ଛୋଟ ପିଲାମାନଙ୍କ ଭିତରେ ଅସୀମ ସମ୍ଭାବନା ଅଛି, ଅସୀମ ସମ୍ଭାବନା ଅଛି। ଆମେ ତାକୁ ସେଇ ଦିଗରେ ଓରିଏଣ୍ଟେଡ଼ କରାଇବା ଦରକାର। ତାର ଜ୍ଞାନର ଦିଗଟା କେଉଁଠି ଅଛି ତାକୁ ଦେଖାଇବା ଦରକାର। ସେ ଆପେ ଆପେ ଜ୍ଞାନ ଆହରଣ କରିବ। ତା ହୃଦୟରେ ଜ୍ଞାନ ଅଛି। ହୃଦୟ ଭିତରେ ଭଗବାନ ଅଛନ୍ତି, ମାନେ ହୃଦୟ ଭିତରେ ଜ୍ଞାନ ଅଛି। ଆମେ କେହି ପଢ଼େଇକିରି ବୁଝେଇକିରି ଆମେ କହୁଛେ ପିଲାକୁ ଜ୍ଞାନୀ କରେଇଦେଉ, ମୋଟେ ନୁହଁ। ଆମର କାମ ହେଲା ପିଲା ଭିତରେ ଥିବା ଜ୍ଞାନର ଦିଗଟିକୁ ଦେଖାଇଦେବା। ପିଲା ଯେଉଁ ଦିଗରେ ସ୍ୱାଭାବିକ ଭାବରେ ଅଭିବୃଦ୍ଧି କରୁଛି, ସେ ଦିଗରେ ସହଯୋଗୀ ହେବା, ହେଲ୍ପର ହେବା, ଗାଇଡ଼ ହେବା, ଟାସ୍କ ମାଷ୍ଟର ହେବା ନୁହେଁ, ଆମ ଇଚ୍ଛାକୁ ଲଦି ଦେବା ନୁହେଁ। ତେଣୁ ଯେଉଁ ତଥାକଥିତ ପରୀକ୍ଷା ପାରମ୍ପରିକ ଭାବରେ ଯେଉଁ କରାହେଉଛି, ଏଥିରେ କୌଣସି ବେନିଫିଟ୍ ନାହିଁ, କୌଣସି ପ୍ରକାର ବେନିଫିଟ୍ ନାହିଁ। କେବଳ ସାର୍ଟିଫିକେଟ୍ ପାଇବେ, ସରକାରଙ୍କର କଲିଂ ବେଲ୍ ଚିପିବେ, ଚାକିରି। ଚାକିରି ପାଇଁ ପିଲାମାନଙ୍କୁ ପରୀକ୍ଷା ଦେବାକୁ ପଡ଼ୁଛି। ଯଦି ପିଲା ଦକ୍ଷ ହେଇଥିବ, ଚାକିରି ତା ପିଛାରେ ଗୋଡ଼େଇବ। ପିଲା ଯଦି ଦକ୍ଷ ହେଇପାରିବନି, ସିଏ ଚାକିରି ପିଛା ଗୋଡ଼େଇବ। ତେଣୁ ଆମ ପିଲା ଯଦି ଚାକିରି ପିଛା ଗୋଡ଼ଉଛି, ତାହେଲେ ନିଶ୍ଚିତ ହେଇଯିବା ଆମ ପିଲା ଦକ୍ଷ ହେଇନି। ଯଦି ଆମ ପିଲା ଚାକିରି ପିଛା ଗୋଡ଼ଉନି, ଚାକିରି ତା ପିଛା ଗୋଡ଼ଉଛି, ଜାଣିବା ଆମ ପିଲା ଦକ୍ଷ ହେଇଛି। ତେବେ ଆମେ କେଉଁ କଥାଟା ଗୁରୁତ୍ୱ ଦେବା? ପିଲା ଆମର ଦକ୍ଷ ହେବ, ଚାକିରି ତା ପିଛା ଗୋଡ଼େଇବ, ନା ଆମ ପିଲା ଦକ୍ଷ ହେବ ନାହିଁ, ଦୁର୍ବଳ ହେବ, ସିଏ ଚାକିରି ଅନୁସନ୍ଧାନ କରିବ? ବାପା ମା ଚିନ୍ତା କରୁଛନ୍ତି କ'ଣ କେମିତି କରିକି ପିଲାଟା କେମିତି ପାସ୍ କରି ଚାକିରି କୁଆଡ଼େ ଗୋଟେ ଏନଗେଜ୍ ହେଇଗଲା ପରେ ସରିଲା ଆମ ଟେନସନ୍। ଆଉ ତେଣୁ ତାଙ୍କର ଟେନସନ୍ ବୋଧେ ଥିଲା ପିଲାଟା ଭାରି। ପିଲା ଆମ ପାଇଁ କେବେ ଟେନସନ୍ ହୁଏ? ପିଲା ଯଦି ବାପା ମା ଯଦି ଚିନ୍ତା କରେ ପିଲା ଆମ ପାଇଁ ଟେନସନ୍, ତାହେଲେ ସେମାନେ ସଂସାର ଜୀବନ ଭିତରୁ ପଶିବାର ନଥିଲା। ପିଲା କେବେ ଟେନସନ୍ର କାରଣ ନୁହଁ।
କଥାଟା ହେଉଛି, ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷାରେ ଗଢ଼ିବା ସେଦିଗରେ ଆମେ ସମର୍ଥ ହେଇନୁ। ପ୍ରୋବ୍ଲେମଟା ଆମ ପାଖରେ। ତେଣୁ ଏଇଠି ମା କହୁଛନ୍ତି, ମୁଁ ଭାବୁଛି ଏକ ପରୀକ୍ଷା ନେବା ହିଁ ହୁଏତ ଦରକାର ହେବ। ଅନ୍ୟ କୌଣସି ବିଷୟରେ ନହେଲେ ମଧ୍ୟ ଫରାସୀ ଭାଷାରେ ନିଶ୍ଚୟ ଗୋଟିଏ ପରୀକ୍ଷା ହେବ। ମୋର ସ୍ନେହ ଓ ଅନେକ ଆଶୀର୍ବାଦ। ତାପରେ ଏଇଠି ମା ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଗୋଟିଏ କଥା କହିଲେ, ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ। ପାରମ୍ପରିକ ଭାବରେ ଯେଉଁ ସବୁ ପରୀକ୍ଷା ଚଳି ଆସୁଛି, ତାହାରି ସାହାଯ୍ୟରେ ଆମେ ଛାତ୍ରମାନଙ୍କୁ କଦାପି କୌଣସି ଏକ କ୍ଲାସ୍ ପାଇଁ ନିର୍ବାଚିତ କରିନେଇ ପାରିବା ନାହିଁ। ଏ ଯେଉଁ ପାରମ୍ପରିକ ଭାବରେ ଯେଉଁ ପରୀକ୍ଷା, ବର୍ତ୍ତମାନ କୁହନ୍ତୁ, ଆମର ପରମ୍ପରାଗତ ଭାବରେ ଆମେ ପାଠ ପଢ଼ୁଥିଲା ବେଳେ ଆମେ ସ୍କୁଲରେ ପରୀକ୍ଷା ଦେଉଥିଲୁ। ବର୍ତ୍ତମାନ ଆମେ ବି ଆମ ପିଲାମାନଙ୍କୁ କହୁଛୁ ସେଇଭଳିଆ ପରୀକ୍ଷା। ପରମ୍ପରା ଗୋଟେ ରହିଆସିଛି, ପରୀକ୍ଷାର ପରମ୍ପରା। ଆଉ ପରୀକ୍ଷା ଦେବାକୁ ପଡ଼ିବ, ନହେଲେ ପାସ୍ ହେଇପାରିବନି, ଆଉ ଗୋଟେ କ୍ଲାସ୍କୁ ଯାଇପାରିବନି। ତେଣୁ ହାଫ୍ ଇୟର୍ଲି ପରୀକ୍ଷା ଦେବ, ଆନୁଆଲ୍ ପରୀକ୍ଷା ଦେବ। ଏବେ ପବ୍ଲିକ୍ ସ୍କୁଲ ସବୁ ହେଇଗଲାଣି, ପ୍ରାଇଭେଟ୍ ସ୍କୁଲ ସବୁ ହେଇଗଲାଣି, ଖୋଲିଗଲେଣି। ତେଣୁ ମାସରେ ଥରେ ପରୀକ୍ଷା, 3 ମାସିଆ ପରୀକ୍ଷା, ପୁଣି 6 ମାସିଆ ପରୀକ୍ଷା, ପୁଣି ବର୍ଷିକିଆ ପରୀକ୍ଷା, ଖାଲି ପରୀକ୍ଷା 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 ଚଲେଇଛୁ। ହେଲେ ଏଇ ଯେଉଁ ପରୀକ୍ଷା ଚଲା ହେଉଛି, ଏଇଟା ପାରମ୍ପରିକ ପରୀକ୍ଷା ନା ପ୍ରକୃତରେ ପିଲାର ଜ୍ଞାନ ମପା ପରୀକ୍ଷା? କ'ଣ କେଉଁ ପ୍ରକାର ପରୀକ୍ଷା ହେଉଛି, ତାକୁ ଟିକେ ସମୀକ୍ଷା କରିବା ତ ହେଲା। କେଉଁ ପ୍ରକାର ପରୀକ୍ଷା? ମା କହିଲେ, ଏ ଯେଉଁ ପାରମ୍ପରିକ ଭାବରେ ଯେଉଁ ପରୀକ୍ଷା ସବୁ ଚଳି ଆସୁଛି, ତାହାରି ସାହାଯ୍ୟରେ ଗୋଟେ ଛାତ୍ରକୁ କଦାପି କୌଣସି ଏକ କ୍ଲାସ୍ ପାଇଁ ଆମେ ନିର୍ବାଚିତ କରିନେଇ ପାରିବା ନାହିଁ। କେବଳ ନିଜ ଭିତରେ ଅସଲ ମନୋଭୂମିଟିକୁ କଳିପାରିବାର ଏକ ବୋଧ ଜାଗୃତି କରି ଆଣିପାରିଲେ ଯାଇ ଆମେ ସେହି କାର୍ଯ୍ୟଟିକୁ କରିପାରିବା। ଏଠି ମା କ'ଣ କହିଲେ? କେବଳ ନିଜ ଭିତରେ ଅସଲ ମନୋଭୂମିଟିକୁ କଳିପାରିବାରେ, ମୋର ମନୋଭୂମିଟିକୁ ମୁଁ କିଳିପାରିବି, ମୋର ପ୍ରକୃତ ଷ୍ଟାଣ୍ଡାର୍ଡ଼ କେତେ, ମୁଁ ନିଜେ ନିଜକୁ ମାପିବି। ମୋର ଅନ୍ୟ ସହିତ କମ୍ପିଟିସନ୍ କରିବାର ନାହିଁ। ମୋ ସାମର୍ଥ୍ୟ କେତେ, ମୁଁ ନିଜେ ନିଜକୁ ମାପିବି। ଦେଖିବା, ମୋତେ ଆଉ ଗୋଟେ କଠିନ ଦେଲେ ମୁଁ କରିପାରୁଛି ନା ନା ଏଟା ହେଲାନି, ଏଇଟା ତାହେଲେ ମେହନତ କରିବା ଯେମିତି ପୁଣି ସେଇଟା ଆଚିଭ୍ କରିଗଲେ, ପୁଣି ଆଉ ଗୋଟେ କଠିନ ଦେଖିବା କରିପାରୁଛି ନା ନାହିଁ। ପିଲା ଏଇଭଳି ଭାବରେ ଯେତେବେଳେ କଠିନ କାମକୁ ହାତକୁ ନେବ ଏବଂ ଅଧ୍ୟବସାୟ କରିବ, ଆଚିଭ୍ କରିବ, ସେତେବେଳେ ତା ଜୀବନରେ ନୂତନତାର ଦିଗ ଖୋଲିବ। ସେ ତା ନିଜ ସାମର୍ଥ୍ୟକୁ ସେଇଠି ସେ ମାପିପାରିବ। ଏଇ ଯେଉଁ ନିଜର ମନୋଭୂମିଟିକୁ ଯେଉଁ କଳିପାରିବାର ସାମର୍ଥ୍ୟଟିକୁ ଆମେ ଡେଭଲପ୍ କରାଇ ପାରିଲେ ପରୀକ୍ଷା ନିଶ୍ଚିତ ଫଳଦାୟୀ ହେବ। କିନ୍ତୁ ଆମେ ମନୋଭୂମିକୁ କଳନା କରୁନୁ। ପରୀକ୍ଷାର ପାଠ କେତେ ମନେ ରଖିଛି, ଲେଖିଛି, ତା ଜୀବନ ସହ ତାର ସମ୍ପର୍କ ସେଇଟା ଆଉ ଗୋଟେ ସାଇଡ଼୍ ରହିଲାଣି। ତ ଜୀବନକୁ ସମୀକ୍ଷା କରିବା ଦିଗରେ ଇଏ ମୋଟେ ସହାୟକ ହେଇନି। ତେଣୁ ଯେଉଁ ପିଲାମାନେ ଶିକ୍ଷା କରିବାକୁ ଇଚ୍ଛା କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଆଗକୁ ଆଗକୁ ଧାବିତ କରି ନେବାକୁ ଅନୁରାଗ ରଖିଛନ୍ତି, ତୁମେ ସେହିମାନଙ୍କୁ ବାଛିବ। ବାକ୍ୟ ଟିକେ ଭଲ କି ଟିକେ ଦେଖନ୍ତୁ ସ୍କ୍ରିନ୍ରେ। ଯେଉଁ ପିଲାମାନେ ଶିକ୍ଷା କରିବାକୁ ଇଚ୍ଛା କରୁଛନ୍ତି, ଥରେ ଟିକେ ଚିନ୍ତା କରିନିଅନ୍ତୁ, ଆପଣଙ୍କର ପିଲା ପ୍ରକୃତିରେ ଶିଖିବାକୁ ଇଚ୍ଛା କରୁଛି କି ନା ପୁସ୍ରେ ଶିଖୁଛି, ଆଗ୍ରହରେ ଶିଖୁଛି ନା ପୁସ୍ରେ ଶିଖୁଛି? ପୁସ୍ କଲେ ଶିଖୁଛି। ତେଣୁ ଏ ଆଗ୍ରହଟା ଆସିବ କେମିତି? ଅଭ୍ୟାସ ଦ୍ୱାରା। ଅଭ୍ୟାସ ଦ୍ୱାରା ଆମେ ପିଲା ଭିତରେ ଆଗ୍ରହ ତିଆରି କରାଇ ପାରିବା। ତେଣୁ ଯେଉଁଟା ତାର ଦୁର୍ବଳ, ତାକୁ କିଏ ଅଭ୍ୟସ୍ତ କରେଇଛୁ କି? ଧର ମାଥ ହେଉନି, ମାଥକୁ ଅଭ୍ୟାସ ବାରମ୍ବାର କରିଲେ ମାଥ ଇଜି ହେବ। ଇଂଲିଶରେ ଦୁର୍ବଳ, ଇଂଲିଶକୁ ବାରମ୍ବାର ଅଭ୍ୟାସ କରିଲେ ଇଂଲିଶ ଇଜି ହେବ। ତେଣୁ ଯେଉଁଟାରେ ସେ ଦୁର୍ବଳ, ଆମେ ତାକୁ ଅଭ୍ୟାସରେ ପକାଉଛୁ କି? ପିଲା ନିଜେ ଚିନ୍ତା କଲାଣି, ମୋର ଏଇଟା ଦୁର୍ବଳ ଅଛି ନା, ଏଇଟା ବାରମ୍ବାର ବାରମ୍ବାର କରିବି। ତାହେଲେ ଯେଉଁଟା ଦୁର୍ବଳ ଥିଲା, ସେଥିରେ ସେ ଷ୍ଟ୍ରଙ୍ଗ ହେଇଯିବ, ଆଉ ଦୁର୍ବଳ ସେ ହେବନି। ତେଣୁ ପିଲାମାନେ ନିଜେ ନିଜେ ବାଛି ନେବେ ତାଙ୍କର ବାଟ, ଆମକୁ କହିବାକୁ ପଡ଼ିବନି। ପିଲା ବାଛିବେ। ପିଲା ଚାଇଲ୍ଡ ଓରିଏଣ୍ଟେଡ଼ ଯେଉଁ ଏଜୁକେସନ୍, ପିଲାକୁ ନେଇକି ଆମର ଶିକ୍ଷା ଧାରା ହେବ। ପିଲାର ଆଗ୍ରହ ନଥିବ, ଆମେ ଯାଉଥିବା ଜବରଦସ୍ତ କହୁଥିବା, ପିଲା କ'ଣ କରିବ? ଶୁଣିବ ଏଇଟା? ହଁ, ଟିଚର ଯାହା କହୁଛନ୍ତି କହୁଥାନ୍ତୁ। ଏ କାନରେ ଶୁଣେଇବ, ସେ କାନରେ ବାହାର କରିବ। କାହିଁକିନା ସେ ଶୁଣିବା ପ୍ରତି କାନ ଡେରିକି ରହିନି, ତା ନିଜର ଏଇଟା ଆବଶ୍ୟକ ବୋଲି ସେ ଅନୁଭବ କରିନି, ତାର କି ଜାଣିବା ପାଇଁ ଭିତରେ ଭାବ ଅଛି, ସେଇଟା ସେ ଅନୁଭବ କରିନି। ସେ କାହିଁକି ସେଇଟାକୁ ଟିଚରଙ୍କ କଥା କର୍ଣ୍ଣପାତ କରିବ? ତେଣୁ ସେ କର୍ଣ୍ଣପାତ କରେନି। ତେଣୁ ଯେଉଁ ପିଲାମାନେ ଶିକ୍ଷା କରିବାକୁ ଇଚ୍ଛା କରୁଛନ୍ତି, ଯେଉଁମାନେ ଆପଣାକୁ ଆଗକୁ ଆଗକୁ ଧାବିତ କରି ନେବାକୁ ଅନୁରାଗ ରଖିଛନ୍ତି, ତୁମେ ସେହିମାନଙ୍କୁ ବାଛିବ।
ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଯେଉଁମାନେ ଆଗକୁ ଆଗକୁ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ନୂତନତାକୁ ଚାହୁଁଛନ୍ତି, ପୁରୁଣା ଭିତରେ ବାନ୍ଧିବାକୁ ଚାହୁଁନାହାନ୍ତି, ସେଇମାନେ ହିଁ ପ୍ରକୃତରେ ଅଗ୍ରଗତି କରିବେ। ତେଣୁ ଆମ ପିଲାମାନଙ୍କୁ ସେଇ ଜିନିଷଟାକୁ ପ୍ରବର୍ତ୍ତାଇବା ଦରକାର। ସବୁବେଳେ ନୂଆ ଦରକାର, ସବୁବେଳେ ଅଗ୍ରଗତି କରିବା ଦରକାର, ସବୁବେଳେ ଆଗକୁ ଆଗକୁ ଯିବା ଦରକାର। ଚରେଇବେତି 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 ଚିର ଲକ୍ଷ୍ୟ ଆମର। ଏଇଟାକୁ ଭଲ ଭାବରେ ମନେ ରଖିବା ଦରକାର ପିଲାମାନେ। ଚରେଇବେତି ଅର୍ଥାତ୍ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ସବୁବେଳେ ଆଗକୁ ଯିବି, ଆଗକୁ ଯିବି, ଆଗକୁ ଯିବି, ଅନ୍ୟକୁ ଟପିକି ଯିବି, ସେଇଟା ଆଗକୁ ନୁହଁ। ମୁଁ ଆଜି ମୋର ଷ୍ଟାଣ୍ଡାର୍ଡ଼ରେ ମୁଁ ଯେତିକି ଥିଲି, ଧର ମୁଁ 10%, ତାପରକୁ ତ 12% ଆସିବି, ଆଗକୁ ଆସିଲା। ତାପରେ ତ 13% ଆସିବି, ତାପରେ ତ 15% ଆସିବି, ତାପରେ 20%କୁ ଆସିବି। ଧୀରେ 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 ମୋର ପରସେଣ୍ଟେଜ୍ ବଢ଼ି ବଢ଼ି ଚାଲିଛି। ଗ୍ରାଫ ଯଦି କରାଯିବ, ଧୀରେ ଧୀରେ ମୋର ହାଇଟ୍ ବଢ଼ି ବଢ଼ି ଚାଲିଛି। ଏଇଟା କୁହାଯାଏ ପ୍ରୋଗ୍ରେସ୍। ଆମେ ଯେଉଁ ପିଲାଙ୍କୁ ପ୍ରୋଗ୍ରେସ୍ କାର୍ଡ଼ ଦେଉଛୁ, କ'ଣ ପ୍ରୋଗ୍ରେସ୍ କାର୍ଡ଼? ଏଥିରେ କ'ଣ ବୁଝୁଛନ୍ତି ପ୍ରୋଗ୍ରେସ୍ କାର୍ଡ଼ରେ? ପିଲାମାନଙ୍କୁ ଆମେ ପ୍ରୋଗ୍ରେସ୍ କାର୍ଡ଼ ଦେଉଛୁ, ପିଲା କେତେ କେତେ ରଖିଛି, ଇଂଲିଶରେ କେତେ ରଖିଲା, ଓଡ଼ିଆରେ କେତେ ରଖିଲା, ମ୍ୟାଥରେ କେତେ ରଖିଲା, ସାଇନ୍ସରେ କେତେ ରଖିଲା, ଜିକେରେ କେତେ ରଖିଲା, ଡ୍ରଇଂରେ କେତେ ରଖିଲା, ହିନ୍ଦୀରେ କେତେ ରଖିଲା, ସାଂସ୍କ୍ରିଟରେ କେତେ ରଖିଲା, କମ୍ପ୍ୟୁଟରରେ କେତେ ରଖିଲା, ତା ଟୋଟାଲ୍ କେତେ ହେଲା, ଟୋଟାଲ୍ ମାର୍କକୁ କେତେ କେତେ ପରସେଣ୍ଟ ମାର୍କ ରଖିଲା। ଏଇଟା ପ୍ରୋଗ୍ରେସ୍। ଗୋଟେ ପରୀକ୍ଷାରେ ଏତିକିଟା ସେ ଆଚିଭ୍ କରିଛି, ପ୍ରୋଗ୍ରେସ୍ କେଉଁଟା ହେଲା? କ'ଣ ପ୍ରୋଗ୍ରେସଟା ହେଲା? ଆଗରୁ କ'ଣ ଥିଲା, କ'ଣ ହେଲା କି ପ୍ରୋଗ୍ରେସ୍ ଆମେ କହିବା ଯେ ସେ ତ ଆଗରୁ କ'ଣ ହେଇଥିଲା ଆମେ ଜାଣିନୁ। ତେଣୁ ପ୍ରତି ମୁହୂର୍ତ୍ତରେ ପିଲା ଗୋଟେ ସପ୍ତାହ ଭିତରେ ତାର ମାନସିକ ସ୍ଥିତି କ'ଣ ଥିଲା, ସପ୍ତାହ ପରେ ସେକେଣ୍ଡ ସପ୍ତାହକୁ ଯେଉଁ ଦିଗରେ ଦୁର୍ବଳ ଥିଲା ଆମେ ଜାଣିଲୁ ସେ ମାନସିକରେ ଏଇଆ ହେଉଛି, ଅସ୍ଥିର ହେଉଛି, ଖୁଜୁବୁଜୁ ହେଉଛି। ଦେଖିବା ଗୋଟେ ସପ୍ତାହ ତାକୁ ଗୋଟେ ନୀରବତା ଭିତରେ ରଖିବା କି ମାଆଙ୍କ ପାଖରେ ବସେଇବା କି ନାମ ଜପ କରିବା କହିବା କିମ୍ବା ତା ସହିତ ବସିକି ପ୍ରେୟାର କରିବା, ମେଡ଼ିଟେସନ୍ କରିବା। ତାପରେ ଦେଖିବା କ'ଣ ହେଉଛି, ଆଗ୍ରହ ଆସୁଛି ନା ନାହିଁ। ତାପରେ ମନ ତା ପର ସପ୍ତାହ ପାଇଁ ଗୋଟେ ସପ୍ତାହର ଯେତିକିଟା ହେଇଥିଲା, ସେକେଣ୍ଡ ସପ୍ତାହରେ ତା ମାନସିକ ସ୍ଥିତି କ'ଣ, ତା ଫିଜିକାଲ ସ୍ଥିତି କ'ଣ, ତାର ପ୍ରାଣିକ ସ୍ଥିତି କ'ଣ, ତାର ମନଗତ ସାଇକୋଲୋଜିକାଲ ସ୍ଥିତି କ'ଣ, ଆମେ ଏଗୁଡ଼ା କେବେ ପର୍ସନାଲ ଫାଇଲ୍ ମେଣ୍ଟେନ୍ କରିକି ପିଲାର କରିଛୁ ନା କେଉଁ ପ୍ୟାରେଣ୍ଟସ୍ ମାନେ କରିଛନ୍ତି? କେହି କରିନାହାନ୍ତି। ପ୍ୟାରେଣ୍ଟସ୍ ମାନେ ବି କିଏ କରିବା ପାଇଁ ଟିଚରମାନଙ୍କ ଆଗରେ କେହି କହିନାହାନ୍ତି। ସେମାନଙ୍କର ଦରକାର ନମ୍ବର, ପରୀକ୍ଷା କର, ନମ୍ବର ଦିଅ, ପ୍ରୋଗ୍ରେସ୍ କାର୍ଡ଼ ଦିଅ, ବାସ୍। ଏଥିରେ ପିଲାର ପ୍ରକୃତ ବିକାଶ ହେଉଛି, ପ୍ରକୃତ ପ୍ରଗତି ହେଉଛି କି? ପ୍ରଗତି ମାନେ କ'ଣ? କେତେ ଥିଲି, କେତେ ଗଲି, ଆଗକୁ ଗଲି ନା ପଛକୁ ଗଲି? ଗତ ବର୍ଷ ମୋର ଷ୍ଟାଣ୍ଡାର୍ଡ଼ କେତେ ଥିଲା, ଏ ବର୍ଷ ଷ୍ଟାଣ୍ଡାର୍ଡ଼ କେତେ ହେଇଛି? ଗତ ବର୍ଷ ମୁଁ ଗୋଟେ ପାଠକୁ ବୁଝିଥିଲି, ଯେତିକି ବୁଝିଥିଲି, ଏ ବର୍ଷ ତାଠୁ ଅଧିକା ବୁଝିଛି ନା ନାହିଁ? ଗତ ବର୍ଷ ମୋର ଯେତିକି ମୋର ମାନେ ଆଚିଭ୍ କରିବାର ସାମର୍ଥ୍ୟ ବା ହାସଲ କରିବାର ସାମର୍ଥ୍ୟ ଯେତିକି ଥିଲା, ଏ ବର୍ଷ ମୋର ତାଠୁ ବଢ଼ିଛି ନା ନାହିଁ? ଗତ ବର୍ଷ ମୁଁ ଯେତିକି ମନୋଯୋଗୀ ହେଇଥିଲି, ଏ ବର୍ଷ ତାଠୁ ଅଧିକ ମନୋଯୋଗୀ ହେଇଛି ନା ନାହିଁ? ସପ୍ତାହକ ଭିତରେ ମୁଁ କେତେ ମନୋଯୋଗୀ ହେଇଥିଲି, ଦ୍ୱିତୀୟ ସପ୍ତାହରେ ଆଉ ଟିକେ ଅଧିକ ମନୋଯୋଗୀ ହେଇଛି ନା ନାହିଁ? ସପ୍ତାହକ ଭିତରେ ମୋର ଫିଜିକାଲି ଯେମିତି ୱିକ୍ ଥିଲି, ସେକେଣ୍ଡ ସପ୍ତାହରେ ମୁଁ ଫିଜିକାଲି ଟିକେ ଷ୍ଟ୍ରଙ୍ଗ ହେଇଛି ନା ନାହିଁ? ମୋର ପ୍ରାଣ ସ୍ତରରେ ମୁଁ ଯେଉଁ ଅସ୍ଥିର ହେଇକି ରହିଯାଉଥିଲି ବା ମୋର ବିଭିନ୍ନ ପ୍ରକାର କାମନା ବାସନା, ଆକୁ ମାର ତାକୁ ମାର, ଆକୁ ରାଗ ତାକୁ ରାଗ ଏମିତି କରିଦେଉଥିଲି, ଇରିଟେଟେଡ଼ ହେଇଯାଉଥିଲି, ବିରକ୍ତି ହେଉଥିଲି, ଗୋଟେ ସପ୍ତାହ ପରେ ମୁଁ ଦେଖିଲି ମୋ ଇରିଟେସନ୍ କମିଛି। ଏଇଟାକୁ କୁହାଯିବ ପ୍ରୋଗ୍ରେସ୍। ତେଣୁ ପ୍ରତି ସପ୍ତାହର ଷ୍ଟାଟସ୍ ଯଦି ନିଆଯାଏ, ମାସ ଶେଷରେ କ'ଣ ହେଲା, ପ୍ୟାରେଣ୍ଟସ୍ ମାନେ ବସନ୍ତେ, ଟିଚର୍ ମାନେ ବସନ୍ତେ, ସମୀକ୍ଷା କରାଯାଆନ୍ତା। ପିଲାର ଫାର୍ଷ୍ଟ ସପ୍ତାହରେ ତାର ଏଇ ଏଇ ଦିଗରେ ଏଇ ପ୍ରକାର ଅସୁବିଧା ଥିଲା, ସେକେଣ୍ଡ ସପ୍ତାହରେ ତାର ଏଇ ଏଇ ପ୍ରକାର ଅସୁବିଧାରେ ଏଇଟା ଟିକେ ଡେଭଲପ୍ ହେଇଛି ବା ଏଇଟା ଆଉ ଟିକେ କମିଯାଇଛି, କେଉଁଟା କମିଛି, କେଉଁଟା ବଢ଼ିଛି। ଏଇ ଜିନିଷଟା ଯଦି ରିଭ୍ୟୁ କରାଯାଏ, ତାହେଲେ ପ୍ୟାରେଣ୍ଟସ୍ ମାନେ ଘରେ ଦେଖନ୍ତୁ, ଗୋଟେ ପିଲା ଆମ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ରହୁଛି, 6 ଘଣ୍ଟା ରହିଲା, ବାକି 18 ଘଣ୍ଟା କେଉଁଠି ରହୁଛି? ଫ୍ୟାମିଲି ପାଖରେ ରହୁଛି। ତେଣୁ ଫ୍ୟାମିଲି ଯେଉଁ ପରିବେଶ, ସେଠି ଏଇ ଦିଗ ପ୍ରତି କେଉଁ ପ୍ରକାର ଗୁରୁତ୍ୱ ଦିଆହେଇଛି, କେଉଁ ପ୍ରକାର ପଦକ୍ଷେପ ନିଆହେଇଛି, କ'ଣ କରାଯାଇପାରେ, ସେଇଟା ସିନା ଟିଚରମାନଙ୍କ ସହିତ ଅଭିଭାବକଙ୍କର ଗୋଟେ ତାଳମେଳ ରହିଲେ, ଏକଜୁଟ ହେଲେ, ସହଯୋଗ ରହିଲେ, ସମନ୍ୱୟମୂଳକ ଭାବ ନେଇ ଉଭୟଙ୍କର ପରାମର୍ଶରେ ଗୋଟେ ସିଦ୍ଧାନ୍ତକୁ ନେଇ ପ୍ୟାରେଣ୍ଟସ୍ ମାନେ ଘରେ ଏଇ ଦିଗ ପ୍ରତି ଦୃଷ୍ଟି ଦେବେ, ଟିଚର ମାନେ ସ୍କୁଲରେ ଏଇ ପ୍ରତି ଦୃଷ୍ଟି ଦେବେ, ବା ଟିଚର ମାନେ ଯେଉଁ ଯେଉଁ ଦିଗର ତାର ପର୍ସନାଲ କାଟାଗୋରୀ ଡିଭାଇଡ଼ କରିକି କରିଛନ୍ତି, ଏଇ ଦିଗ ଏ କରାହେଇଛି ପିଲା ପାଇଁ, ଘରେ ମଧ୍ୟ ସେଇ ଦିଗ ପ୍ରତି ପ୍ୟାରେଣ୍ଟସ୍ ମାନେ ସଜାଗ ହେବେ। ତାହେଲେ କେତେଟା ଦିଗ ପ୍ରତି ଟିଚର ମାନେ ସଜାଗ ହେବେ, ସେଇ କେତେଟା ଦିଗ ପ୍ରତି ପ୍ୟାରେଣ୍ଟସ୍ ମାନେ ଘରେ ସଜାଗ ହେବେ, ତାହେଲେ ସେଇ କେତେଟା ଦିଗ ବେଶ ଅଧିକ ପରିପୁଷ୍ଟ ହେବା ପାଇଁ ସୁଯୋଗ ପାଇବ। କିନ୍ତୁ ଆମେ ତ ଖାଲି ନମ୍ବରରେ ରହିଲୁ, ଖାତା ଦେଖା, ପରୀକ୍ଷା, ପାଠପଢ଼ା, ନମ୍ବର, ବାସ୍ ଏତିକି ଭିତରେ ଲିମିଟେଡ଼। ଏଇଟା ଜ୍ଞାନର ପରିସର ଏତିକି ନୁହେଁ। ଜ୍ଞାନ ଏକ ବ୍ୟାପକ ଶବ୍ଦ। ଜ୍ଞାନ କେବେ ପଢ଼ା ବହି ଭିତରେ, ପରୀକ୍ଷା ଖାତା ଭିତରେ ବା ଏତିକି ନମ୍ବର ଭିତରେ ସୀମିତ ନୁହେଁ। ତେଣୁ ପିଲାର ଦକ୍ଷତା ସେଥିରେ ମାପି ହେବ ନାହିଁ।
ପିଲାର ମାନସିକ ମନୋଗତ ଭୂମିକୁ ଏଥିରେ କିଳି ହେବ ନାହିଁ। ତେଣୁ ମନୋଗତ ଭୂମିକୁ ଯେହେତୁ ଆମେ କଳିପାରିବା ନାହିଁ, ତେଣୁ ଆମେ କେଉଁ କଥାକୁ ନେଇକି କ'ଣ ପ୍ରକାର ବ୍ୟବସ୍ଥା କରିବା? ତା'ର ମାନସିକ ସ୍ଥିତି, ତା'ର ସାଇକୋଲୋଜିକାଲ ଷ୍ଟଡ଼ି, ଏଇ ଯେଉଁ ସାଇକୋଲୋଜିକାଲ ଷ୍ଟଡ଼ି କେମିତି ଆସିବ? ତେଣୁ ଆମେ ପିଲାର ସାଇକୋଲୋଜିକୁ ଜଜ୍ କରୁନୁ, ପିଲାର ମନୋଗତ ଭୂମିକୁ ବୁଝୁନୁ। ପିଲା ଏଇଟା ଚାହୁଁନି କରିବା ପାଇଁ। ଗୋଟେ ପିଲା ଚାହୁଁନି ମୁଁ ଖେଳିବା ପାଇଁ। କାହିଁକି ଖେଳିବାକୁ ଚାହୁଁନି? ନା, ଗେମ୍ ପିରିୟଡ଼ ମାନେ ସମସ୍ତେ ଖେଳିବ, ବାଧ୍ୟ କରିଦେଲେ। ସିଏ ତାର ଖେଳିଲା, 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 ତାପରେ ଥକି ପଡ଼ିଲା, ପଡ଼ିଗଲା, ବେହୋସ ହେଇଗଲା। କାରଣ ସେ ଖେଳିବାକୁ ଚାହୁଁନଥିଲା, ଟିଚର ଧମକେଇ ଦେଲେ, ବାଧ୍ୟ ହେଲା ଖେଳିବା ପାଇଁ। ସେମିତି ପ୍ୟାରେଣ୍ଟସ୍ ମାନେ ପିଲା ଚାହୁଁନି, ଜବରଦସ୍ତ କରିଦେଉଛନ୍ତି। ପିଲା ବଳପୂର୍ବକ କରୁଛି, ବାଇଫୋର୍ସରେ କରୁଛି, ତେଣୁ ସେ ଆଗ୍ରହରେ କରୁନି, ତେଣୁ ତାକୁ ସେଇଟା ଆନନ୍ଦ ଦେଉନି। ତେଣୁ ପାଠପଢ଼ା ତାକୁ ଆନନ୍ଦ ଦେଉନି, କୌଣସି କାମ ତାକୁ ଆନନ୍ଦ ଦେଉନି, କେମିତି ସେ ମନୋଯୋଗୀ ହେବ? ଯେଉଁ କାମଟା ସେ ଆପେ କରୁଛି, ଦେଖନ୍ତୁ ସେ କେତେ ମନୋଯୋଗୀ ହେଇ କରୁଛି। ଆଉ ଆମେ କହିଥିବା କାମଟା ସେ କରୁଛି, ଦେଖନ୍ତୁ ସେଥିରେ କେତେ ମନୋଯୋଗୀ ହେଉଛି। ଆମେ କହିଥିବା କାମଟାରେ ବେଶୀ ମନୋଯୋଗୀ ନା ସିଏ ଆପେ କରୁଥିବା କାମଟାରେ ବେଶୀ ମନୋଯୋଗୀ? କେଉଁଥିରେ ସେ ବେଶୀ ମନୋଯୋଗୀ? ତେଣୁ ପିଲା ନିଶ୍ଚିତ ଭାବରେ ନିଜେ କରୁଥିବା କାମରେ ବେଶୀ ମନୋଯୋଗ ଦିଏ। ତା ନିଜ ମନରୁ କ'ଣ ଗୋଟେ ଭାବିଛି, ତାକୁ ସେ କରୁଛି ଆଉ ସେଥିରେ ପୁରା ଲାଗି ପଡ଼ିଛି। ମାମା ଡାକିଲେ ବି ଖାଇବା ପାଇଁ, ଆଏ, ଭୋକ ଲାଣି, ଭୋକ ଲାଗୁନି ତୋତେ, ଆଏ ଖାଇବୁ। ରୁହ ଟିକେ ମାମା, ମୁଁ ଟିକେ ଏଇଟା ସାରିଦିଏ। ମାତି ହେଇଛି, ତାର ଗୋଟେ ହ୍ୟାଣ୍ଡୱାର୍କ ବନାଉଛି କି ଗୋଟେ ଆର୍ଟଟେ କରୁଛି, ଗୋଟେ ମାଟିରେ କ'ଣ ଗୋଟେ ଗଢ଼ୁଛି କି ଗୋଟେ ମୋବାଇଲ ବାହାର କରି ତାର କ'ଣ ଗୋଟେ ସଜଡ଼ା ସଜଡ଼ି କରୁଛି, ସେଥିରେ ପୁରା ମାତି ଯାଇଛି, ମନୋଯୋଗ ହେଇଯାଇଛି। ସେଠି ଭୋକଟା ସେ ଭୁଲି ଯାଉଛି, ଶୋଷ ଭୁଲି ଯାଉଛି, ନିଦ ଭୁଲି ଯାଉଛି, କାରଣ ସେଠି ମନୋନିବେଶ କରିଛି। ତେଣୁ ତାର ଏଇ ଯେଉଁ ମନୋନିବେଶଟା ସେ ଯେତିକି ସମୟ କରୁଛି, ଆଗ୍ରହରେ କରିଛି ନା ଆମେ କହିବା ଦ୍ୱାରା କରିଛି? ତେଣୁ ପିଲା କେମିତି ସେମିତି ପାଠରେ କ'ଣ ଯେକୌଣସି କ୍ଷେତ୍ରରେ ମନୋଯୋଗୀ କେମିତି ହେବ, ଆଗ ତାର ସାମର୍ଥ୍ୟକୁ ବଢ଼େଇବା ଦରକାର। ତେଣୁ ଆମେ ପିଲାର ମନୋଯୋଗ ଦିଗଟିକୁ କେବେ କାଲକୁଲେଟ୍କୁ ଆଣିନାହୁଁ। ଆମ ପରୀକ୍ଷାର ଖାତାକୁ ଦେଖିଛୁ ଯେତେବେଳେ, ପରୀକ୍ଷା କେତେଟା ପ୍ରଶ୍ନ ପଡ଼ିଥିଲା, କେତେଟା ଠିକ୍ କଲା, କେତେଟା ଭୁଲ କଲା, ସେଠି ଦେଖିଛୁ। ପିଲାର ମନୋଯୋଗ ପରୀକ୍ଷା କରିନୁ, ପିଲାର ଏକାଗ୍ରତାକୁ ଟେଷ୍ଟ କରିନୁ, ପିଲାର କଣ୍ଡକ୍ଟକୁ ଟେଷ୍ଟ କରିନୁ, ପିଲାର ବୁଝିବାର ସାମର୍ଥ୍ୟକୁ ଟେଷ୍ଟ କରିନୁ, ପିଲାର ପ୍ରସାରତା କ୍ଷେତ୍ରରେ, ବୁଦ୍ଧି କ୍ଷେତ୍ରରେ ଉନ୍ମୁକ୍ତତାକୁ ଆମେ ଟେଷ୍ଟ କରିନୁ। କେବଳ ଟେଷ୍ଟ କରିଛୁ ଖାତାରେ କେତେଟା ଠିକ୍ ହେଇଛି, ସେ ଅନୁସାରେ କେତେ ମାର୍କ ରଖିଲା, ଏଇଟାକୁ ଟେଷ୍ଟ କରିଛୁ। ଆଉ ଏଇଥିରେ ଗାର୍ଡ଼ିଆନ୍ ଭାରି ପ୍ଲିଜ୍, ଆଉ ସେ ଅନୁସାରେ ଟିଚର୍ ମାନେ ଆମ ଡ୍ୟୁଟି ସରିଗଲା। ଟିଚର୍ ମାନେ ଆଉ ଟିକେ ଯାହା ମନୋଯୋଗ କରିଥାନ୍ତେ, ସେ ତ ଗାର୍ଡ଼ିଆନ୍ ତ ସେତିକିରେ ଅଛନ୍ତି, ତେଣୁ ଆମେ ତାଙ୍କୁ ଖୁସି କରିବା ଦରକାର, କାରଣ ସେ ପଇସା ଦେଉଛନ୍ତି ନା, ତାଙ୍କରି ପଇସାରେ ଆମେ ଦରମା ପାଉଛୁ। ତେଣୁ କାହିଁକି ତାଙ୍କୁ ଦୁଃଖୀ କରାଇବା? ସିଏ ଯାହା ଚାହୁଁଛନ୍ତି ଆମେ ସେଇଆ କରିଦେବା। ସିଏ ଚାହୁଁଛନ୍ତି ପରୀକ୍ଷା, ଆମେ କରିଦେବା ପରୀକ୍ଷା। ସିଏ ଚାହୁଁଛନ୍ତି ଏଇ ପ୍ରକାର ମାର୍କ, ଆମେ ଦେଇଦେବା ମାର୍କ। ସିଏ ଚାହୁଁଛନ୍ତି ଏମିତି ପ୍ରୋଗ୍ରେସ୍ କାର୍ଡ଼, ଆମେ ଦେଇଦେବା ପ୍ରୋଗ୍ରେସ୍ କାର୍ଡ଼। ଗଲା, ଗାର୍ଡ଼ିଆନ୍ ଯାହା କହିଲେ ଟିଚର୍ ମାନେ ସେଇଆ କରିଦେଲେ। ତେଣୁ ଟିଚର୍ ମାନେ ବି ସଜାଗ ରହିବା ଦରକାର, ଗାର୍ଡ଼ିଆନକୁ ବୁଝିବା ଦରକାର। ପ୍ରକୃତରେ ପୂର୍ଣ୍ଣାଙ୍ଗ ଶିକ୍ଷାର ସ୍ରୋତ ଭିତରୁ ଯେହେତୁ ଆମେ ସମସ୍ତେ ଆସିଛେ, ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ଏଇ ପ୍ରକାର, ଯେଉଁ ପିଲା ଦେଶ ଜାତିରେ ସବୁଠୁ ମହାନ କାମ କରିପାରିବ, ଆମେ ସେଥିପାଇଁ ପିଲାଙ୍କୁ ତିଆରି କରୁଛୁ। ତେଣୁ ଡକ୍ଟର ଇଞ୍ଜିନିୟରଟା ତ ମାଇନର ଜିନିଷଟା, ତାଠୁ ବିରାଟ ବିରାଟ କାମ ସେମାନେ କରିବେ। ଦେଶ ଜାତି ପାଇଁ ସେମାନେ କଲ୍ୟାଣ କରିବେ, ଦେଶ ଜାତିର ଉପକାରରେ ସେମାନେ ଆସିପାରିବେ, ପୃଥିବୀରୁ ଦୁଃଖକୁ ଦୂର କରିପାରିବେ, ପୃଥିବୀର ଅଜ୍ଞାନତାକୁ ଦୂର କରିପାରିବେ, ପୃଥିବୀରୁ ମୃତ୍ୟୁର ଭୟକୁ ଦୂର କରିପାରିବେ, ଅମରତ୍ୱକୁ ପ୍ରକାଶ କରିପାରିବେ, ଦିବ୍ୟ ଯୌନ ଲଭିପାରିବେ। ତେଣୁ ଅଜ୍ଞାନତାର ଉର୍ଦ୍ଧ୍ୱକୁ ସେମାନେ ଅତିକ୍ରମ କରିପାରିବେ। ତେଣୁ ଏ କଥା ଗୁଡ଼ାକ ଯେହେତୁ ଅଛି ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରା ଭିତରେ, ଆମେ ସେଗୁଡ଼ାକୁ କିଏ ମୁଣ୍ଡକୁ ନେଇନୁ। ଆମେ କ'ଣ କହୁଛୁ? ପାଠ ପଢ଼ୁ, ଚାକିରି ଖଣ୍ଡେ କୁଆଡ଼େ କରିବ, ଭଲ ପଢ଼ିଲେ ନମ୍ବର ରଖିଲେ ଭଲ, କେଉଁଠି ଗୋଟେ ଚାକିରି ଆଜିକାଲି ଖଣ୍ଡେ କରିବ, ଚାକିରି ଖଣ୍ଡେ କରିଗଲେ ସରିଲା, ଆଉ କ'ଣ ଅଛି? କୌଣସି ପ୍ରକାର ସେ ଏନଗେଜମେଣ୍ଟ ହେଇଗଲା, ତେଣୁ ଗଲା, ପାଠ ପଢ଼ିଥିଲା, ଚାକିରି ଖଣ୍ଡେ କରିଛି, ଏଇଠି ଅଛି, ସେଇଠି ଅଛି, ବାସ୍। ତାର ବଞ୍ଚିବାର ଯେଉଁ ରାହାଟି ମିଳିଗଲା। ବର୍ତ୍ତମାନ ବଞ୍ଚିବା ପାଇଁ ଯେଉଁ ଇନକମ୍ଟା ଦରକାର, ଇନକମ୍ ସୋର୍ସଟେ ମିଳିଗଲା ଚାକିରିରୁ, ବାସ୍ ଆସିଗଲା, ତା ଲାଇଫ୍ ସେଠୁ ବଦଳିଗଲା। ଆଉ ସେ ନିଜ ଜୀବନକୁ ସମୀକ୍ଷା କରିବା, ନିଜ ଭିତରେ କ'ଣ ହେଉଛି, କ୍ରିୟା କ'ଣ, ପ୍ରତିକ୍ରିୟା କ'ଣ, ତାକୁ ସମୀକ୍ଷା କରିବା, ସେ ସୁଯୋଗ ତାକୁ ଆଗରୁ ଦିଆହେଇନି। ତେଣୁ ବର୍ତ୍ତମାନ ଚାକିରି କଲା ପରେ ସେ କାହିଁକି ସେ ଜୀବନକୁ ସନ୍ଧାନ କରିବ? କାହିଁକି ସେ ପରିବେଶକୁ ଦେଖିବ? କାହିଁକି ଗୋଟେ ବାତାବରଣକୁ ଶୁଦ୍ଧ କରିବା ପାଇଁ ସେ ମନ ଦେବ? ସେ ଭାବୁଛି ତ ମୁଁ ତ ଯାହା ଅଛି ଠିକ୍ ଅଛି, ଆଉ ମୋର କ'ଣ ଅସୁବିଧା? ଚାକିରି କରିଛି, ପଇସା ପାଉଛି, ଖାଉଛି, ପିଉଛି, ଆରାମ କରୁଛି, ପିଲାଙ୍କୁ ଶିକ୍ଷା ଦେବାରେ ମୁଁ ତ ଟ୍ୟୁସନ୍ ପତ୍ର ଦେଉଛି, ବହିପତ୍ର ଯୋଗାଇ ଦେଉଛି, ମୋବାଇଲ ଦେଉଛି, କମ୍ପ୍ୟୁଟର ଦେଉଛି, ଲାପଟପ୍ ଆଣି ଦେଇଛି, ପିଲାମାନେ ତ ଆଜିକାଲି ଯେଉଁ ପ୍ରକାର ଇଣ୍ଟରନେଟ୍ ମାଧ୍ୟମରେ ପଢ଼ିବା କଥା ସେ ବ୍ୟବସ୍ଥା କରିଦେଇଛି, ଆଉ ମୁଁ କ'ଣ କରିନେଇ କି? ଏତିକିରେ ଡ୍ୟୁଟି ସରିଗଲା ବୋଲି ଭାବି ଦେଇଛୁ। ନାଇଁ, ସେଥିରେ ଆମର ଡ୍ୟୁଟି ସରିନାହିଁ। ତେଣୁ ଆମେ ଗୋଟିଏ କଥା ଚିନ୍ତା କରିବା, ଯେଉଁ ପିଲାମାନେ ଶିଖିବାକୁ ଇଚ୍ଛା କରୁଛନ୍ତି, ଯେଉଁମାନେ ଆପଣାକୁ ଆଗକୁ ଆଗକୁ ନିଜକୁ ଧାବିତ କରିବାକୁ ଚାହୁଁଛନ୍ତି, ଆମେ ସେଇ ପିଲାମାନଙ୍କୁ ବାଛିବା, କିନ୍ତୁ ପୁସ୍ କରା ପିଲାମାନଙ୍କୁ ଆମେ ବାଛିବା ନାହିଁ। ତେବେ ଏଇ ଯେଉଁ ପୁସ୍ କରା ପିଲାମାନେ କ'ଣ ହୁଅନ୍ତି? ସେ ବଳପୂର୍ବକ, ଗୋଟେ ବଳପୂର୍ବକ ଯେହେତୁ କରାହେଉଛି, ତାହାର ଇଚ୍ଛା ନଥିବ, ଛାଟି ପିଟି ହେଇକି କରୁଥିବ, ତାର ଭୁଲ ହେବ ନା ନାହିଁ? ନିଶ୍ଚିତ ଭୁଲ ହେବ। ତେଣୁ ଏଇ ଯେଉଁ ଭୁଲ ବାଟଟା ହେଉଛି, ତାପରେ ଆମେ ପନିସମେଣ୍ଟ ଦେଇଦେଉଛୁ ବା କିଛି ଗୋଟେ ବିମୁଖ ହେଉଛି, ତାର ରାଗୁଛୁ କି ତା ପ୍ରତି ଗୋଟେ ବିତୃଷ୍ଣାର ଭାବ ନେଉଛୁ, ଆଉ ଗୋଟେ ଶୁଭେଚ୍ଛାର ଭାବ ତା ପ୍ରତି ରଖିପାରୁନୁ। ପିଲାର ଏଥିରେ କ'ଣ ମନୋଭାବ, ତାର ସାଇକୋଲୋଜି କ'ଣ ହେବ? ତାର ସାଇକୋଲୋଜି ଉପରେ ଆମେ କେମିତି ହାମାରିଂ କରୁଛୁ, କେବେ ଚିନ୍ତା କରୁନୁ। ପିଲା ଯେ ଗୋଟେ ଅଭିବୃଦ୍ଧିଶୀଳ ଆତ୍ମା, ତାର ସାଇକୋଲୋଜିକୁ ଆମେ ହଟ୍ କରିବା ପାଇଁ ପରାଭର ତତ୍ପରତା ପ୍ରକାଶ କରୁଛୁ। ହେଲେ ତା ସାଇକୋଲୋଜିକୁ ମଜବୁତ କରିବା, ତା ମନୋନିବେଶ ଶକ୍ତିକୁ ବୃଦ୍ଧି କରାଇବା, ତା ନିଜ ମନଗତ ଭୂମିଟିକୁ ସେ ନିଜେ କଳିପାରିବ କେମିତି, ସେଟାକୁ ସେ ଅନୁଧ୍ୟାନ କରିପାରିବ କେମିତି, ନିଜ ଭିତରେ କ'ଣ ହେଉଛି ସେ ଜାଣିପାରିବ କେମିତି, ସେ ଦିଗରେ ଆମେ ତାକୁ ପ୍ରୋତ୍ସାହିତ କରୁନୁ। ଯେହେତୁ ସେ ଦିଗରେ ଆମେ ତାକୁ ପ୍ରୋତ୍ସାହିତ କରୁନୁ, ଆମ ଦୃଷ୍ଟିଭଙ୍ଗୀକୁ ସେ କାର୍ଯ୍ୟକାରୀ କରୁ, ପିଲାକୁ ଆମେ ମାଧ୍ୟମ କରିଦେଇଛୁ। ଆମେ ଯାହା ଡ୍ରିମ୍ ରଖିଛୁ, ଆମ ଡ୍ରିମ୍କୁ ସେ ଫୁଲଫିଲ୍ କରିବ, କାରଣ ସେ ଆମ ପିଲା ହେଲା। ଏଇ ଯେଉଁ ଡିମାଣ୍ଡସ୍ ରଖିଛୁ ଆମେ ପିଲାଟି, ଯେହେତୁ ସେ ମୋ ପିଲା, ମୁଁ ଯାହା କହିବି ସେ ସେଇଆ କରିବ, ମୋ ନାଁ ରଖିବ। ମୋ ନାଁ ରଖିବ ମାନେ ଅନେକ ବାପା ମା ଚାହାନ୍ତି ପିଲା ମୋ ବାପା ମାଆଙ୍କ ନାଁ ରଖିବ। ଆରେ ସ୍ୱାଭାବିକ ଭାବରେ ଯଦି ସେ ଭଗବାନ ହେଇଯାଏ, ତାକୁ ତ ସହଜ, ଏଇଟା କାହା ପିଲା ନା ସେ ବାପାର ଅମକ, ତା ବାପା ଏଇଆ, ତା ମା ଏଇଆ, ଅଟୋମେଟିକ୍ ତ ଜାଣିବେ। ତେଣୁ ସାରା ଦୁନିଆ କେମିତି ଜାଣିବ? ଆଉ କେତେ ଜଣଙ୍କୁ ଖାଲି ଜାଣିଲେ ହେବ କି? ଡାକ୍ତରମାନେ ପଇସା ନେଇକି ଟ୍ରିଟମେଣ୍ଟ କରୁଛନ୍ତି, ତାପରେ କ'ଣ କହୁଛନ୍ତି? ଏଇଟା ଖାଉ ଡାକ୍ତରଟା, ତାକୁ ଗୋଟେ ଆମର ଡେଜିଗ୍ନେସନ୍ ଗୋଟେ ଜୋର ଦେଉଛନ୍ତି, ଖାଉ ହେଲା, ଖାଉ ଡାକ୍ତର। ଡାକ୍ତର ତ ଦେଖିଲା, ଟ୍ରିଟମେଣ୍ଟ କଲା, ଭଲ ପଇସା ନେଲା, ପୁଣି ଖାଉ କେମିତି ହେଲା? ଯେ ପଇସା ଯେଉଁ ଅଧିକା ନେଇଯାଇଛି, ପଇସା ନ ନେଇ ସେ କାମ କରୁନି, ସେଇଠି ତା ଡାକ୍ତର ଭିତରେ ହ୍ୟୁମାନିଟି ରହିଛି? ପଇସା ପକାଅ, ଆଗ ଡିପୋଜିଟ୍ କର, ତାପରେ ଓଟିରେ ଅପରେସନ୍ ନହେଲେ ହେବନି। ତାହେଲେ ସେମାନେ କେଉଁଟା ଗୁରୁତ୍ୱ ଦେଲେ? ପଇସା ଗୁରୁତ୍ୱ ଦେଲେ। ପିଲାର ଜୀବନକୁ ଗୁରୁତ୍ୱ ଦେଇଛନ୍ତି କି? ମଣିଷର ଜୀବନକୁ ଗୁରୁତ୍ୱ ଦିଆଯାଏନି। ଟଙ୍କା ତାଙ୍କର ଦରକାର, ସେଇଥିପାଇଁ ସେ ପାଠ ପଢ଼ୁଛି। ସେ କ'ଣ ଉଲ୍ଟା କହିଲେ କ'ଣ, ଆମେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ୁଛୁ, ଆଉ ଟଙ୍କା ଆଦାୟ କରିବୁନି? 50 ଲକ୍ଷ ଖର୍ଚ୍ଚ କରୁଛୁ, ଆମେ 50 କୋଟି ହାସଲ କରିବୁ। ତ ଲକ୍ଷଟା କୋଟିରେ ସେମାନେ କଲେକ୍ଟ କରିନେବେ, ଦଣ୍ଡିଆ ପକାଇ ବାଳିଆ ଟାଣିବେ। ଏଇଟା ଯଦି ଶିକ୍ଷାର ଉଦ୍ଦେଶ୍ୟ ହେଲା, ତାହେଲେ ସଂସାର ଅବସ୍ଥା କ'ଣ ହେବ? ତେଣୁ ସଂସାରକୁ ବଦଳାଇବାର ଅଛି। ବର୍ତ୍ତମାନ ଯେଉଁ ପ୍ରକାର ସଂସାର ଭିତରେ ଦେଇ ଆମେ ଗତି କରୁଛେ, ଏ ସଂସାରକୁ ବଦଳାଇବାକୁ ହେଲେ ପିଲା ପାଇଁ ଆମକୁ କିଛି କରିବାକୁ ପଡ଼ିବ। ତେଣୁ ତାର ଶିକ୍ଷାଗତ ଦିଗ କେଉଁଠି ଅଛି, ଆହୁରି ଆମେ ଅଧିକ ଜାଣିବା। ତ ସମୟ ହେଇଗଲାଣି, ମୁଁ ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍।